ନମସ୍କାର, ଆଜିର ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର କାର୍ଯ୍ୟକ୍ରମରେ ଆମେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସୁରକ୍ଷା କିଭଳି ନେବା, ତାରି ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ଲଲାଟେନ୍ଦୁ ନାୟକ, ଯାହାଙ୍କ ସହିତ ଆମେ ଆଜି ଆଲୋଚନା କରିବା ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖାଦେଇଛି, ତାଙ୍କର କିଭଳି ଆମେ ନିରାକରଣ କରିବା, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ତା ଉପରେ ଆମେ ଆଜି ଆଲୋଚନା କରିବା। ଆମେ ଡକ୍ଟର ଲଲାଟେନ୍ଦୁ ନାୟକଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣ ସାକ୍ଷୀଗୋପାଳ ଗୋଷ୍ଠୀ କେନ୍ଦ୍ରରେ ଅଛନ୍ତି, ସାକ୍ଷୀଗୋପାଳ ଗୋଟେ ଗାଁ ବହୁଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ସେଠି କିଭଳି ଦେଖାଯାଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ରୋଗଙ୍କ ସଂଖ୍ୟା ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଦେଖାଯାଉଛି, ଆପଣ ୟାକୁ କିଭଳି ଭାବରେ ଫେସ୍ କରୁଛନ୍ତି, କେମିତି ଭାବରେ ତାକୁ ସମାଧାନ ହେଉଛି?
ଆଚ୍ଛା, ମୁଖ୍ୟତଃ ମୁଁ କହିବି ଗାଁ ଗହଳିର ପ୍ରଧାନ ରୋଗ କହିଲେ ବର୍ତ୍ତମାନ ଡାଇରିଆ। ବର୍ତ୍ତମାନ ସିଜିନ୍ ରେନି ସିଜିନ୍, ବର୍ଷା ଦିନ, ବର୍ତ୍ତମାନ ଡାଇରିଆ ରୋଗୀଙ୍କ ସଂଖ୍ୟା ବହୁତ ଅଧିକା। ତେଣୁକରି ଦ୍ୱିତୀୟ ହେଲା ଆପଣଙ୍କ ଡେଙ୍ଗୁ ହେଉଛି, କିନ୍ତୁ ଡେଙ୍ଗୁ କେସ୍ ଆମେ ଏପର୍ଯ୍ୟନ୍ତ ସାକ୍ଷୀଗୋପାଳରେ ପାଇନୁ।
ପାଇପାରିନାହାନ୍ତି।
ତାପରେ ଆଉ ଗୋଟେ ହେଲା ମ୍ୟାଲେରିଆ, କମନ୍ ହେଲା ମ୍ୟାଲେରିଆ। ତେଣୁକରି ଜନସାଧାରଣ ଯେଉଁ ସଚେତନ ନ ହେଉଛନ୍ତି, ତା ଫଳରେ ଆମର ବିଭିନ୍ନ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି।
ସାର୍, ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ବର୍ତ୍ତମାନ ଡାଇରିଆ ଏବଂ ମ୍ୟାଲେରିଆ ଏ ଦୁଇଟା ରୋଗ ବର୍ତ୍ତମାନ ଗ୍ରାମାଞ୍ଚଳରେ ବେଶୀ। ଡେଙ୍ଗୁ ସ୍ପେସିଫିକ୍ କେତେଟା ଜାଗା ଅଛି ଆପଣଙ୍କର, ବଡ଼ବିଲ, କଟକ, ଖୋର୍ଦ୍ଧା, ଏ କେତେଟା ଜାଗା ଅଛି, କିନ୍ତୁ ବିଶେଷ ଭାବରେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଡାଇରିଆ ଏବଂ ମ୍ୟାଲେରିଆ ବର୍ଷା ଦିନରେ ମେନ୍ ରୋଗ।
ମ୍ୟାଲେରିଆ ଡାଇରିଆ ଏବଂ ମ୍ୟାଲେରିଆ ଏଇ ଦୁଇଟିର ପ୍ରାଦୁର୍ଭାବ ବହୁତ ଗ୍ରାମାଞ୍ଚଳରେ ଅଛି, ଯୋଉଟା ଯଦି ଆମ ଜନସାଧାରଣ ସାମାନ୍ୟ ସାମାନ୍ୟ କନସିୟସ୍ ହୁଅନ୍ତି କିମ୍ବା ତାଙ୍କ ଲାଇଫଷ୍ଟାଇଲ ମଡିଫିକେସନ କିଛି କରନ୍ତେ, ତାହେଲେ ଆମ ଏଇ ଯେଉଁ ମ୍ୟାଲେରିଆ ଡେଙ୍ଗୁର ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଅନ୍ୟାଚୁରାଲ ଡେଥ୍ ହେଇଯାଉଛି, ସେଗୁଡ଼ାକୁ ଆମେ ପ୍ରତିହତ କରିପାରନ୍ତେ।
ଆଜ୍ଞା, ଆଜ୍ଞା। ସାର୍, ଏଇ ଯେଉଁ ପ୍ରଥମେ ଆମେ ଆଲୋଚନା କରିବା ଡାଇରିଆ ରୋଗ ଉପରେ, ଏ ଡାଇରିଆଟାକୁ କିଭଳି ଭାବରେ ଆସୁଛି, ଡାଇରିଆଟା କେମିତି ଭାବରେ ଗୋଟେ ଜଣେ ରୋଗୀ ଆକ୍ରାନ୍ତ ହେଉଛି ଡାଇରିଆରେ, ସେଇଟା ପ୍ରଥମେ ଆମେ ଜାଣିବା ଦରକାର।
ଡାଇରିଆର ମୁଖ୍ୟ ଆପଣଙ୍କର ହେଲା, ଆପଣଙ୍କର ତାର ମେନ୍ ସୋର୍ସ ଅଫ୍ ଇନଫେକ୍ସନ୍ ହେଲା ଆପଣଙ୍କର ୱାଟର।
ପିଇବା ପାଣି।
ପିଇବା ପାଣି। ଯଦି ଆମେ drinking water, safe drinking water ଯଦି ନେବା, ତାହେଲେ ଡାଇରିଆକୁ ଆମେ ବିଭିନ୍ନ କାରଣ ଅଟକେଇ ଦେଇପାରିବା।
ଅଟକେଇ ଦେଇପାରିବା।
ଅଟକେଇ ଦେଇପାରିବା।
ତେବେ ପ୍ରଥମେ ହେଉଛି ଆମ ପିଇବା ପାଣିରେ ସ୍ୱଚ୍ଛ ପାଣି ପିଇବା ଦରକାର।
ସ୍ୱଚ୍ଛ ପାଣି ଆମର ନିହାତି ଦରକାର। ଆମେ ସ୍ୱଚ୍ଛ ପାଣିଟା ପିଇବା ଦରକାର।
ଦରକାର।
ତେଣୁକରି ସ୍ୱଚ୍ଛ ପାଣି ଯଦି ପିଇଲେ, ତେଣୁକରି ଆମର ଡାଇରିଆ ରୋଗକୁ ପ୍ରାୟ 90% କମେଇ ଦେଇପାରିବା।
କମେଇ ଦେଇପାରିବା। ବର୍ତ୍ତମାନ ସାର୍, ଯେଉଁ ରାଜ୍ୟରେ ଯେତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠିକି ବେଶୀ ଡାଇରିଆ ପେସେଣ୍ଟ ମାନେ ଆସୁଛନ୍ତି। ଯେତେବେଳେ ଡାଇରିଆ ପେସେଣ୍ଟ ମାନେ ଆସୁଛନ୍ତି, ତାର ପ୍ରଥମ ନିରାକରଣ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି?
ଆମେ ଦେଖନ୍ତୁ, ପ୍ରଥମେ ଆମ ମନେକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟେ ଡାଇରିଆ ରୋଗୀ ଆସିଲା। ଧରନ୍ତୁ 10-12 ଥର ଝାଡ଼ା ହେଇଛି କିମ୍ବା ତାର 2-3 ଥର ବାନ୍ତି ହେଇଛି, ସେଇଭଳିଆ କେସ୍ଟା ଆସିଲା। ଆମେ ତାକୁ ପ୍ରଥମେ ଏକ୍ଜାମିନେସନ୍ କରୁ, ଫିଜିକାଲ ଏକ୍ଜାମିନେସନ୍ ଯେଉଁଟା ଆମେ କହୁଛୁ ସେଇଟା କରୁ। ତାପରେ ତାର ବିପି ଦେଖିଲୁ, ବିପି ଠିକ୍ ଅଛି, ପଲ୍ସ ଅଛି କି ନାହିଁ, ପରିସ୍ରା ହେଉଛି କି ନାହିଁ, ଏସବୁ ଜିନିଷ ତାର ମାନେ ତାର ମୂଲ୍ୟାୟନ ଏଇଥିରେ ତ କରାଯିବ। ଡାଇରିଆ କେତେ ସିଭିୟର, ମାଇଲ୍ଡ, ମଡରେଟ୍, ସିଭିୟର, କେଉଁ ଟାଇପ୍ର ଡାଇରିଆ ଅଛି।
ଡାଇରିଆ ଅଛି।
ଆଉ ତାର ଅତି ସରଳ ଚିକିତ୍ସା, ଆମେ କେବଳ ଆମର ଡାଇରିଆରେ ହେଉଛି ଏକରେ ହେଲା ୱାଟର ଲସ୍ ହେଇଯାଉଛି ବଡିରୁ। ଆମେ ଡିହାଇଡ୍ରେସନ୍ ନ କରିବାକୁ ରୋଗୀଟାକୁ ରିହାଇଡ୍ରେସନ୍ କରିବା। ତାର ହେଲା ମେନ୍ ସୋର୍ସ ହେଲା ଆପଣଙ୍କର ମେନ୍ ସୋର୍ସ ହେଲା ଆଇଭି ଡ୍ରିପ୍। ଆଇଭି ଡ୍ରିପ୍ରେ ଆମେ ରିଙ୍ଗର୍ସ ଲାକ୍ଟେଟ୍ ଦେଉଛୁ, 5% ଡିଏନ୍ଏସ୍ ଦେଉଛୁ। ତାପରେ ଆପଣଙ୍କର ଡିଏନ୍ଏସ୍ ହେଲା, ଏନ୍ଏସ୍ ହେଲା, ବାକି ଅନ୍ୟାନ୍ୟ ଇଞ୍ଜେକ୍ସନ୍ ସବୁ ଆଇଭି ଆକାରରେ ଦିଆଯିବ।
ଦିଆଯାଉଛି।
ତା ସାଙ୍ଗରେ ପ୍ରଥମ ଜିନିଷ ଯୋଉଟା ହେଲା ORS, sufficient oral rehydration solution, ସେଇଟାକୁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ, ସେଇଟାକୁ ଆମେ ସମସ୍ତେ ପିଅନ୍ତୁ।
ପିଅନ୍ତୁ।
ଡାଇରିଆ ଆରମ୍ଭ ହେବା ମାତ୍ରେ
ORS ପାଣି ପିଇବା ଦରକାର।
ଆପଣଙ୍କର ସ୍ୱାସ୍ଥ୍ୟକ୍ରମ ମାନେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେତେ ତ୍ୱରାନ୍ୱିତ ହେଲେ ମଧ୍ୟ ଲୋକ ଯଦି ସାଧାରଣ କନସିୟସ୍ ନ ହେବେ, ଡାଇରିଆ ହେଲା ମାନେ ORS ପିଇବେ, ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବାର୍ତ୍ତା ଆମର ମାନେ ଜନସାଧାରଣଙ୍କ ବାର୍ତ୍ତା, ଆପଣ ଗୋଟେ ଭଲ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ମୁଁ ଲୋକଙ୍କୁ ଜଣାଇଦେବାକୁ ଚାହେଁ ଯେ ମାନେ ଡାଇରିଆ ହେବା ସାଙ୍ଗେ ସାଙ୍ଗେ ସେମାନେ ORS ଗ୍ରହଣ କରନ୍ତୁ। 1 ଲିଟର ପାଣିରେ ଗୋଟେ ପ୍ୟାକେଟ୍ ପକେଇ ତାକୁ ଫେଣ୍ଟି ପୁରା ପିଅନ୍ତୁ, ପୁରା ବୋତଲ। ଆଉ ଯଦି ସେଟା ୟୁଜ୍ ନ ହେଇପାରିଲା, ତା ଆର ଦିନ ସେଟା ଫୋପାଡ଼ି ଦିଅନ୍ତୁ।
ଫୋପାଡ଼ି।
ଏଇଟା ସବୁ ସାଧାରଣ ସବୁ ଆପଣଙ୍କ ଏନି କମନ୍ ହସ୍ପିଟାଲରେ ମିଳୁଛି। ଧରନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ସବ୍ ଡିଭିଜନ ହସ୍ପିଟାଲ ହେଲା କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସବୁଠି ORS ମାଗଣାରେ ସରକାର ଦେଉଛନ୍ତି।
ସରକାର ଦେଉଛନ୍ତି।
କିନ୍ତୁ ଆମର ତ ଫାଇଦାଟା ନେବାର ଅଛି ଲୋକଙ୍କୁ।
ଫାଇଦା ନେବାର ଅଛି।
ଫାଇଦାଟା।
ସାର୍, ମୁଁ ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଡାଇରିଆ ଗୋଟେ ପେସେଣ୍ଟ ବେଶୀ ଆକ୍ରାନ୍ତ ହେଉଛି, ସେ ଆପଣ ମେଡ଼ିକାଲ ଗୋଷ୍ଠୀ କେନ୍ଦ୍ରକୁ ଆସୁଛି କି ତା ଉପର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଯାଉଛି କି ବଡ଼ ମେଡ଼ିକାଲକୁ ଯାଉଛି, କିନ୍ତୁ ଯେତେବେଳେ ଜଣକୁ ଡାଇରିଆ ପ୍ରଥମ ଷ୍ଟେଜ୍ରେ ଆସିଲା, ସେ ସମୟରେ ତାକୁ କ'ଣ ଷ୍ଟେପ୍ ନେବା ଦରକାର? ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଆସିପାରିବାର ସମ୍ଭବ ନାହିଁ, ସେ ସମୟରେ ସେ ପେସେଣ୍ଟର କ'ଣ ଆବଶ୍ୟକତା, କେଉଁ ପ୍ରକାର ଟ୍ରିଟମେଣ୍ଟ ନେବା ଦରକାର ପଡ଼ିବ ତାକୁ?
ଆଚ୍ଛା, ଏଇଠି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଯଦି ଆପଣଙ୍କ ପାଖେ ORS ଅଛି ତ ଭଲ କଥା, ନହେଲେ ହୋମ୍ ମେଡ୍ ସଲ୍ୟୁସନ୍, ଯେଉଁଟାକି ଆମେ ଆପଣ ଘରେ ତିଆରି କରିକି ବି ଲୋକଙ୍କୁ ଦେଇପାରିବେ।
ବ୍ୟବହାର କରିପାରିବେ।
ମାନେ ଚିମୁଟା ଲୁଣ, ଗିଲାସେ ପାଣି, 250 ml ପାଣି, ଆଉ ଟିକେ ତା ଦେହରେ ଆପଣଙ୍କର ଚିନି, ଚିନି ପିଞ୍ଚ ଅଫ୍ ମାନେ ସୁଗର ନେଇକି ତାକୁ ଗୋଳେଇବେ। ଗୋଳେଇ ଷ୍ଟିଅର କଲା ପରେ ଆପଣ ତାକୁ ଦେବେ ପିଇବା ଯଦି ORS ଆପଣଙ୍କ ପାଖରେ ନାହିଁ।
ପିଇବା ପାଇଁ। ନାହିଁ।
କିନ୍ତୁ ବର୍ତ୍ତମାନ ଆମର ସାଧାରଣ ଗାଁ ଗହଳିରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ସମସ୍ତଙ୍କ ପାଖରେ ପ୍ରଚୁର ପରିମାଣରେ ORS ମହଜୁଦ।
ପ୍ରଚୁର ପରିମାଣରେ ORS ମଜୁଦ ଅଛି।
ଯଦି ଜଣେ ଘରେ ଲୋକ ଆଫେକ୍ଟେଡ ହେଇଛି, ତାର ରିଲେଟିଭ କିଏ ଯାଇକି ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଏଠୁ ନେଇ ଆସିବେ, ORS powder ନେଇ ଆସିବେ।
ଅଙ୍ଗନବାଡ଼ି କେନ୍ଦ୍ରରୁ ପାଇପାରିବେ। ପାଇପାରିବେ।
ଆଣିକି ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ଚିକିତ୍ସା। ଏଇଟା ହେଲା ପ୍ରାଥମିକ ଲକ୍ଷ୍ୟ। ଏଇଥିରେ ବି ଆମେ 100% ନହେଲେ ବି ଆମେ ଆଂଶିକ ଭାବେ ରୋଗୀକୁ ବଞ୍ଚେଇ ଦେଇପାରିବା।
ଆଜ୍ଞା, ଏବେ ଆମ ସହିତ ଜଣେ କଲର ଅଛନ୍ତି ଲାଇନରେ। ହ୍ୟାଲୋ ଆଜ୍ଞା, ନମସ୍କାର। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, ମୋତେ ଶୁଭାଯାଉଛି ଆପଣଙ୍କ ଭଏସ୍, କୁହନ୍ତୁ।
ଆଜ୍ଞା, ଗୋଟିଏ ଛୋଟ ପିଲା 15 ବର୍ଷର। ତାର କଫ ହେଇଯାଇଛି, କଣ କଲେ ହବ?
କଫ ହେଇଯାଇଛି, 15 ବର୍ଷର ପିଲା।
କେତେ ବର୍ଷର ପିଲା?
15 ଆଜ୍ଞା।
15 ବର୍ଷର ପିଲା।
15 ଦିନର ପିଲା।
15 15 ଦିନର ପିଲା, ତାକୁ ଆପଣ କିଛି
15 ଦିନର ପିଲା।
ଦିନର।
15 ଦିନର। ହ୍ୟାଲୋ।
ହଁ ମ୍ୟାଡ଼ାମ, ଠିକ କରି କୁହନ୍ତୁ, କେତେ ଦିନର ପିଲା?
ଆଜ୍ଞା?
କେତେ ଦିନର ପିଲା?
15 ଦିନ।
ଆଚ୍ଛା, 15 ଦିନ।
15 ଦିନ।
ପ୍ରଥମ ଜିନିଷ ହେଲା ଆପଣ ଯଦି ତାର
ଦିନର ପିଲା।
ହଁ, ଶୁଭିଲା।
ଆଚ୍ଛା, ଶୁଭିଲା। ମୁଁ ତାର ନିରାକରଣ କହିଦେଉଛି ଆପଣଙ୍କୁ, ଅତି ସୁନ୍ଦର ଉପାୟ। ଆପଣ ତାକୁ ସ୍ତନ୍ୟପାନ କରାଇବେ 6 ମାସ ପର୍ଯ୍ୟନ୍ତ। ତାକୁ ମାନେ କୌଣସି ପ୍ରକାରର ବାହାର ଖାଦ୍ୟ ଦେବେ ନାହିଁ, ଆର୍ଟିଫିସିଆଲ ଫୁଡ ଦେବେ ନାହିଁ, ତାକୁ ମା କ୍ଷୀର ଦେବେ। ଯଦି ବି ମା କ୍ଷୀର ସଫିସିଏଣ୍ଟ ନ ହେଉଛି, ତାକୁ ବିଭିନ୍ନ ପ୍ରକାର ଡାକ୍ତରମାନଙ୍କ ମାନେ ଅଛି, ଆପଣଙ୍କର ଦେଶୀ ଚିକିତ୍ସା ବି ଅଛି, ତା ସାଙ୍ଗରେ ଆପଣଙ୍କର ମେଡ଼ିକାଲ ସାଇନ୍ସ ବି ଅଛି।
ପେଡିଆଟ୍ରିକ୍ ଡକ୍ଟର, ଶିଶୁ
ଶିଶୁ ରୋଗ ବିଶେଷଜ୍ଞ ମତାମତ ନେଇ ଆପଣ କାହିଁକି କ୍ଷୀର ହେଉନି ସେଥିପାଇଁ। କିନ୍ତୁ ଏ ଯେଉଁ କଫ ହେଇଛି ବୋଲି କହୁଛନ୍ତି, ଏଇଟା ଗୋଟେ ଜିନିଷ ହେଲା, ଆପଣ ଦେଖନ୍ତୁ, କିଛି ନହେଲେ ବି ଆପଣ ତାକୁ ଥଣ୍ଡାରୁ ଆଭଏଡ଼ କରିବାକୁ ଚାହିଁବେ।
ଚେଷ୍ଟା କରନ୍ତୁ।
ତାକୁ କମ୍ବଳ ଘୋଡ଼େଇକି ରଖିବେ ଆଉ ବଡିଟା ଯେମିତି ତାର ୱାର୍ମ ରହିବ, ଯାହାଫଳରେ ଥଣ୍ଡା ତାକୁ ଛୁଇଁ ପାରିବ ନାହିଁ।
ଛୁଇଁ ପାରିବନି। ବାସ୍, ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ସୁନ୍ଦର ଉପାୟ ଆପଣ କହିଲେ। ଯାହା ଡକ୍ଟର ନାୟକ ଆମେ ଆଲୋଚନା କରୁଥିଲେ, ପ୍ରଥମେ ଡାଇରିଆ ଉପରେ ଆଲୋଚନା କରୁଥିଲେ। ଯେତେବେଳେ ଜଣେ ପେସେଣ୍ଟ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି, ସେ ଗୋଷ୍ଠୀ କେନ୍ଦ୍ରକୁ ଆସିପାରୁନାହାନ୍ତି, ଇମିଡ଼ିଏଟ୍ ସରକାରୀ ସୁବିଧା ବା ଡକ୍ଟରଙ୍କ ପାଖରେ ଆସିପାରୁନାହାନ୍ତି, ସେତେବେଳେ ସିଏ ପ୍ରଥମେ ଚିକିତ୍ସା ନେବେ ଗୋଟେ ଗ୍ଲାସ୍ ପାଣିରେ ଲୁଣ ଏବଂ ଚିନି ମାଧ୍ୟମରେ ତାକୁ ବ୍ୟବହାର କରିବେ। ନହେଲେ ଆପଣଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁଠି ORS କଷ୍ଟ ଅଛି, ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ।
Available ଅଛି। ବ୍ୟବହାର
ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେତେବେଳେ ଡାଇରିଆରେ ଗୋଟେ ଲୋକ ଆକ୍ରାନ୍ତ ହେଇକି କିନ୍ତୁ ମରି ଯାଉଛନ୍ତି କ'ଣ ପାଇଁ? ଗୋଟେ ଆମେ ଦେଖୁଛୁ ଡାଇରିଆରେ ପେସେଣ୍ଟ ମରୁଛନ୍ତି। ଆପଣ ଦେଖିଥିବେ କୋରାପୁଟ, ନବରଙ୍ଗପୁରରେ ଡାଇରିଆରେ ପେସେଣ୍ଟ ମରୁଛନ୍ତି ଆସିକି ଗୋଷ୍ଠୀ କେନ୍ଦ୍ରକୁ ଆସିକି ମଧ୍ୟ। ସେଠି ଏଭଳି କାହିଁ ହେଉଛି?
ମାନେ ସେଇ ଯେଉଁ ଜିନିଷଟା ଆପଣ ପଚାରିଲେ, ତାର ମୁଁ ଉତ୍ତର ଆପଣଙ୍କୁ ଦେଉଛି, ଅତି ସରଳ ଉତ୍ତର ଯେ ସେମାନେ ବହୁତ ଶେଷ ଅବସ୍ଥାରେ ଆସୁଛନ୍ତି, ଯେତେବେଳେ ଡିହାଇଡ୍ରେସନ୍ ଅତିମାତ୍ରାରେ ହେଇଗଲାଣି, ଯେତେବେଳେ ଆଉ ତାକୁ ମାନେ ତାର ଭଲ୍ୟୁମ୍ ମାନେ ବଢ଼େଇବାର ଆଉ ଶକ୍ତି ନାହିଁ ଆମ ପାଖରେ, ସେତିକି ବେଳେ ଆମେ ତାକୁ ଆଉ ରିହାଇଡ୍ରେସନଟାକୁ ଆଉ କରେଇ ପାରିପାରୁନୁ।
କଣ୍ଟ୍ରୋଲ କଣ୍ଟ୍ରୋଲ କରି ହେଉନି, ମାନେ ସେତେବେଳେ ଟ୍ରିଟମେଣ୍ଟର ଏଣ୍ଡ ଟାଇପ୍ରେ ସେ ଆସି ପହଞ୍ଚୁଛନ୍ତି।
ପୁରା ଶେଷ ମୁହୂର୍ତ୍ତରେ ଆସି ଡାକ୍ତରଖାନାରେ ପହଞ୍ଚୁଛନ୍ତି, ଯେଉଁଥିପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତଥାପି ବର୍ତ୍ତମାନ ଯୁଗ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଏଠି ଚାହେଁ ଯେ ଝାଡ଼ା ବାନ୍ତି ହେବାର 3-4 ଘଣ୍ଟା ଭିତରେ ଯଦି ରୋଗୀକୁ ନେଇକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଏନି ଡାକ୍ତରଖାନାରେ ପହଞ୍ଚାଇ ଦିଆଯିବ, ତ ରୋଗୀର ମୃତ୍ୟୁର ଆଶଙ୍କା ବହୁତ କମ୍।
କମିଯିବ। କିନ୍ତୁ ମୁଖ୍ୟତଃ ଆମେ ଯେକୌଣସି ପେସେଣ୍ଟ ଡାଇରିଆର ସମ୍ମୁଖୀନ ହେଉଛନ୍ତି, ବାର ବାର ଆପଣଙ୍କର ଝାଡ଼ା ତାଙ୍କୁ ବାର ବାର ହେଉଛି ବା ଡିହାଇଡ୍ରେସନ୍ ହେଉଛି, ତେଣୁକରି ସିଏ ପ୍ରଥମେ ଯଦି କୌଣସି ତାଙ୍କ ପାଖରେ ମେଡ଼ିସିନର ଆଭେଲେବଲ୍ ନାହିଁ, ସେ ORS ପାଣି ପିଅନ୍ତୁ ଏବଂ ନଚେତ୍ ORS ଯଦି ଆଭେଲେବୁଲ୍ ନାହିଁ, ତେବେ ଗୋଟେ ଗ୍ଲାସ୍ ପାଣି ସହିତ Home made solution ଯେଉଁଟା ଡକ୍ଟର ନାୟକ କହୁଛନ୍ତି।
home made solution. ଟେଷ୍ଟ ପାଇଁ ତା ଦେହରେ ଟିକେ ଲେମ୍ବୁ ମିଶାଇ ପାରନ୍ତି।
ଲେମ୍ବୁ ମିଶାଇ ପାରନ୍ତି। ଲେମ୍ବୁ ଏବଂ ଚିନି, ଲୁଣ ମିଶାଇକି ପାଣି ପିଇକି ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରିବେ। ଏବେ ସାର୍, ଆସିବା ଆମେ ମ୍ୟାଲେରିଆ ଉପରେ। ଗାଁ ଗହଳିରେ ଏବେ
ତାପରେ ଏଠି ଆଉ ଗୋଟେ ଜିନିଷ ମୁଁ ସୂଚେଇ ଦେବାକୁ ଚାହେଁ ଜନସାଧାରଣଙ୍କୁ। ଆପଣଙ୍କ ଡାଇରିଆ ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ରରୁ ସମସ୍ତେ ଯାଇ ORS ଆଣି ପିଇବେ। ଯଦି ORS available ନାହିଁ, home made solution.
Home made solution ମଧ୍ୟ ହେଇପାରିବେ। ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହୁଏତ ହ୍ୟାଲୋ, ଡିସକନେକ୍ଟେଡ୍ ହେଇଗଲା। ଠିକ୍ ଅଛି ସାର୍, ଯେଉଁଟା ଆପଣ କହୁଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ ORS।
Anganwadi ORS ପ୍ରଚୁର ପରିମାଣରେ ମହଜୁଦ ଅଛି ରାଜ୍ୟ ସରକାରଙ୍କ ତରଫରୁ। ସବୁ ସ୍ୱାସ୍ଥ୍ୟ କେନ୍ଦ୍ର, ସବୁ ବଡ଼ ବଡ଼ ହସ୍ପିଟାଲଠୁ ଆରମ୍ଭ କରି ଛୋଟ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ORS available ଅଛି, ଆଉ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ସରକାର ଦେଉଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର, ଦଉଛନ୍ତି।
ତା ସୁବିଧା ନିଅନ୍ତୁ। କିନ୍ତୁ ମୋ ମତରେ ଆଜିକାଲିର ଏଇ ବୈଜ୍ଞାନିକ ଯୁଗରେ ଯେଉଁ କୋରାପୁଟ କଥା ଆପଣ କହିଲେ, ଯେଉଁ କୋରାପୁଟ, ମାଲକାନଗିରି ଏଇସବୁ ଜାଗାରେ ଯେଉଁ ଡେଥ୍ ହେଇଯାଉଛି ଡାଇରିଆର, ତ କେବଳ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ତାଙ୍କୁ ଖାଇଯାଉଛି।
ନବରଙ୍ଗପୁର।
ଗୁଣିଗାରେଡ଼ି କରୁଛନ୍ତି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି, ଡାକ୍ତରଙ୍କ ପାଖକୁ ଆସୁନାହାନ୍ତି।
ଡାକ୍ତରକୁ
ଯଦି ପ୍ରଥମରୁ ଆମେ ତାକୁ ଚିକିତ୍ସା କରିଦିଅନ୍ତେ, ତାହେଲେ ରୋଗୀ ସମ୍ପୂର୍ଣ୍ଣ ଆରାମ ହେଇଯିବ। କାରଣ ଡାଇରିଆ ମାରାତ୍ମକ ଜମା ନୁହଁ।
ଜମା ନୁହଁ।
ଏ 2016
କିନ୍ତୁ ଡାଇରିଆଟା ମାରାତ୍ମକ କରି ଦିଆଯାଉଛି।
ମାରାତ୍ମକ ଲୋକ କରେଇ ଦେଉଛନ୍ତି। କିନ୍ତୁ ଯଦି ଟିକେ ସାମାନ୍ୟ ସଚେତନ ହୁଅନ୍ତେ, ସରକାରଙ୍କ ଏତେ ବାର୍ତ୍ତା ଯାଉଛି, ଡାକ୍ତରମାନେ ଏତେ ବାର୍ତ୍ତା ଦେଉଛନ୍ତି, ଯଦି ଏଇ ବାର୍ତ୍ତାକୁ ଖାଲି ORS ପିଅନ୍ତେ ବି ଡାଇରିଆକୁ ଆମେ ଅଧିକାଂଶ
ଦୂର କରିପାରନ୍ତି।
ଅଧିକାଂଶ ରୂପରେ ତାକୁ ଦୂର କରିପାରିବେ।
ଦୂର କରିପାରନ୍ତେ। ଏବେ ଡକ୍ଟର ନାୟକ, ଆମେ ଆସିବା ମ୍ୟାଲେରିଆ ଉପରେ। ଗାଁ ଗହଳିରେ ଆଉ ଗୋଟେ ପ୍ରମୁଖ ରୋଗ ଯେଉଁଟା ହେଉଛି ମ୍ୟାଲେରିଆ। ଆଉ ମ୍ୟାଲେରିଆରେ ବି ପ୍ରତି ବର୍ଷ ଏବଂ ପ୍ରତି ମାସରେ ଆମ ରାଜ୍ୟରେ ଲୋକମାନେ ମରୁଛନ୍ତି। ବିଶେଷ ଭାବରେ ସେ ଆପଣ ସାକ୍ଷୀଗୋପାଳ, ପୁରୀ ଜିଲ୍ଲା ହୁଅନ୍ତୁ କି କୋଷ୍ଟାଲ ବେଲ୍ଟ ହେଉ କି ପଶ୍ଚିମ ଅଞ୍ଚଳ, ଦକ୍ଷିଣ ଅଞ୍ଚଳ, ସବୁ ଜାଗାରେ ମ୍ୟାଲେରିଆରେ ମରିବାଟା ଏଇଟା ଗୋଟେ ଆପଣ ଖୋଦ୍ କଟକ ଟାଉନରେ ମଧ୍ୟ, ଭୁବନେଶ୍ୱର ଟାଉନରେ ମଧ୍ୟ ମ୍ୟାଲେରିଆ ଆକ୍ରାନ୍ତରେ ଲୋକ ମରୁଛନ୍ତି, ମରିବାର ଦେଖାଯାଉଛି। ଏ ମ୍ୟାଲେରିଆଟା କିଭଳି ଭାବରେ ଆସୁଛି?
ମ୍ୟାଲେରିଆ ସମସ୍ତେ ଜାଣିଛନ୍ତି, ଏଇଟା ମଶା ଜନିତ ରୋଗ। ତା ଜୀବାଣୁ ହେଲା ମଶା। ଫିମେଲ୍ ଏନୋଫିଲିସ୍ କାମୁଡ଼ିଲେ ମଶା ହେବ। ମଶା କାମୁଡ଼ିଲା ମାନେ ଆପଣଙ୍କୁ ମ୍ୟାଲେରିଆ ହେବ।
ମ୍ୟାଲେରିଆ ହେବ।
ତେଣୁ ମ୍ୟାଲେରିଆର ନିରାକରଣ ପାଇଁ ଜନସାଧାରଣଙ୍କୁ କେବଳ ଗୋଟେ ସଚେତନତା ରଖିବାକୁ ପଡ଼ିବ, ନିଜର ପାରିପାର୍ଶ୍ୱିକ ପରିବେଶକୁ ପୁରା ସଫାସୁତୁରା ରଖିବେ, ସଫାସୁତୁରା ରଖିବେ।
ପରିବେଶକୁ ସୁରକ୍ଷା
ତା ସାଙ୍ଗରେ ଆଉ ଯେଉଁଠି କେଉଁଠି ଅଳିଆ ଥିବ, ମନେକର ଧରନ୍ତୁ ଆପଣଙ୍କ ଘରେ କେଉଁଠି ଭଙ୍ଗା ମାଠିଆ କିମ୍ବା ଭଙ୍ଗା ପ୍ଲାଷ୍ଟିକ୍ ପଡ଼ିଛି, ତା ଦେହରେ ପାଣି ଜମିକି ରହିଛି, ମଶା ସେଥିରେ ଡିମ୍ବ ଦେବାକୁ ସୁବିଧା ହୁଏ।
ସୁବିଧା ହେବ। ନିଶ୍ଚିତ ନିଶ୍ଚିତ। ଆମେ ମ୍ୟାଲେରିଆ ଉପରେ ଆହୁରି ବହୁତ ବହୁତ ପ୍ରଶ୍ନ ଅଛି, ଆମେ ତାପରେ ଆପଣଙ୍କଠାରୁ ମତାମତ ନେବୁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଡକ୍ଟର ଲଲାଟେନ୍ଦୁ ନାୟକ ଅଛନ୍ତି ଆମ ସହିତ, ଯାହା ସହିତ ଆମେ ଆଲୋଚନା କରୁଛେ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ବା ରୋଗ ଦେଖାଯାଉଛି, ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ, ଏହି ପ୍ରକୃତି ରୋଗମାନଙ୍କର ପ୍ରତିକାର କିଭଳି କରାଯାଇପାରିବ ତା ଉପରେ ଆମେ ଆଲୋଚନା କରୁଥିଲେ। ଏବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବା ସେ କ'ଣ ଚାହୁଁଛନ୍ତି। ହ୍ୟାଲୋ, ବୋଧେ କନେକ୍ସନ୍ କଟିଯାଇଛି। ହଁ, ଆମେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ମ୍ୟାଲେରିଆ ଉପରେ, ମ୍ୟାଲେରିଆ ଯେଉଁ ଜ୍ୱର ଗୋଟେ, ସେଇଟା ଗୋଟେ ଜ୍ୱର କୁହାଯାଏ ଯେ ଜ୍ୱର ପ୍ରଥମେ ହୁଏ, ସେ ଜ୍ୱରରୁ ପୁଣି ମ୍ୟାଲେରିଆ ଆସୁଛି। ଏଇଟା ମ୍ୟାଲେରିଆଟା କିଭଳି ହୁଏ? ଏଇଟା କ'ଣ କାରଣ କ'ଣ ମ୍ୟାଲେରିଆ ଜ୍ୱରର?
ମ୍ୟାଲେରିଆର ପ୍ରଧାନ ମାନେ ତାର ଆପଣଙ୍କର ପ୍ରଧାନ ସୋର୍ସ ହେଲା ଆପଣଙ୍କ ମଶା। ମଶା ଦ୍ୱାରା ମ୍ୟାଲେରିଆ ହେଉଛି। ତେଣୁକରି ଆମେ ଯଦି ମଶାଟାକୁ ଅଟକେଇ ଦେଇପାରିବା, ତାହେଲେ ମ୍ୟାଲେରିଆ ହେବନି ଆମକୁ। ଯଦି ମଶା ବଂଶ ସମୂଳେ ନିପାତ କରିଦେବା, ତାହେଲେ ଆମକୁ ଆଉ ମ୍ୟାଲେରିଆର ଭୟ ରହିବନି।
ଲୋପ କରାଯିବ।
ତେଣୁକରି ପ୍ରଥମ ହେଲା ଆମର ପରିବେଶ ସୁରକ୍ଷା।
ପରିବେଶ।
ପରିବେଶଟା ସଫାସୁତୁରା ରଖିବେ, ଘର ଚାରିପଟେ ଅଳିଆ କରିବାକୁ ଦେବେନି।
କେଉଁଠି ଆପଣଙ୍କ ଭଙ୍ଗା ଏୟାର କୁଲର ହଉ କି ଗାଁ ଗହଳି ତ ଏୟାର କୁଲର ନଥିବ, ଯେଉଁ ଭଙ୍ଗା ମାଠିଆରେ ପାଣି ଫାଣି ରଖନ୍ତି, ଭଙ୍ଗା ବାଲ୍ଟି, ଏସବୁ ଜିନିଷ ଏଗୁଡ଼ା କେଉଁଠି ରଖିବାକୁ ଦେବେ ନାହିଁ।
ମାଠିଆ, ଭଙ୍ଗା ବାଲ୍ଟି, ମଶାରୀ ଟାଙ୍ଗି ଶୋଇବା।
ମଶାରୀ। ତାପରେ ଆଉ ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ଆପଣ କହିଲେ, ମଶାରୀ ଟାଙ୍ଗି ସମସ୍ତଙ୍କୁ ଗୋଟେ ହ୍ୟାବିଟ୍ କରିବାକୁ ପଡ଼ିବ।
ହାବିଟ୍ କରିବାକୁ ପଡ଼ିବ।
ହ୍ୟାବିଟ୍ କରିବାକୁ ପଡ଼ିବ। ତାପରେ ଆଜିକାଲି ସରକାରଙ୍କ ତରଫରୁ ଆପଣଙ୍କ ମେଡ଼ିସିନ ଦିଆ ମଶାରୀ ବି ମିଳୁଛି, ଯେଉଁଥିରେ କି ମଶା ବିଲକୁଲ ସେ ମଶାରୀକୁ ଆଟାକ୍ କରିବନି, ସେ ମଶା ଛୁଇଁବନି, ସେ ଜାଗାକୁ ଆସିବନି।
ବିଶେଷ ଭାବରେ ମ୍ୟାଲେରିଆକୁ ଆମେ
ମ୍ୟାଲେରିଆର ମେଡ଼ିସିନ ମିଶିକି ସେ ମଶାରୀ ତିଆରି କରୁଛି, ଯେଉଁଟାକି ସରକାରଙ୍କ ତରଫରୁ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଦିଆଯାଉଛି। ତାର ବି ସୁବିଧା ନେବାକୁ ଲୋକମାନେ ଆଗଭର ହେବା ଦରକାର, ଯାହାଫଳରେ ଆମେ ଯେଉଁ ମ୍ୟାଲେରିଆଟାକୁ ଏତେ ସିରିୟସ୍ କରିଦେଉଛେ, ବିଲକୁଲ ସିରିୟସ୍ ହେବନି।
ଆଗଭର ହେବା ଦରକାର।
ମ୍ୟାଲେରିଆ ଗୋଟେ ସାଧାରଣ ରୋଗ ହିସାବରେ ହେବ। ଆଉ ମ୍ୟାଲେରିଆ ବିଷୟରେ ଆଉ ପ୍ରଥମେ ଯଦି ଆମେ ପରିବେଶ ସୁରକ୍ଷା ରଖିବା, ମଶାରୀ ଟାଙ୍ଗି ଶୋଇବା, ତା ସାଙ୍ଗରେ ଯଦି ମ୍ୟାଲେରିଆ ରୋଗୀ ଗୋଟେ କାହାକୁ ହେଇଛି, ତୁରନ୍ତ ତାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ତାର ରକ୍ତ ପରୀକ୍ଷା କରିବା। ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ମାନଙ୍କ ପାଖରେ ବି ବର୍ତ୍ତମାନ ସରକାର ଦେଇଦେଇଛନ୍ତି RDK kit, ଯେଉଁଥିରେ କି ଆମେ ତାର ରକ୍ତ ପରୀକ୍ଷା ଦେଖିଦେଇପାରିବା ମ୍ୟାଲେରିଆ ଅଛି ନା ନାହିଁ।
ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ?
ଅଙ୍ଗନବାଡ଼ି କେନ୍ଦ୍ରରେ ବି ତା ଅଛି। ଯଦି ସାଧାରଣ ଜ୍ୱର ହେଇଛି, ମ୍ୟାଲେରିଆ ହେଇନି, କମ୍ପ ହେଉନି, ବାତ ମାରୁନି କି ବାଉଳି ବାଉଳି ଚାଉଳି ହେଉନି କି ଜ୍ୱର ବହୁତ ହାଇ ଟେମ୍ପରେଚର
ସାର୍, ଏ ଯୋଉ ମ୍ୟାଲେରିଆ ଜ୍ୱରର ଲକ୍ଷଣଟା କ'ଣ? ଜଣେ ଜଣେ କିଭଳି ଫିଲ୍ କରିବ ଯେ ମୋତେ ମ୍ୟାଲେରିଆ ହେଇଛି ବୋଲି?
ଲକ୍ଷଣ ହେଲା- ମ୍ୟାଲେରିଆ ସାଧାରଣତଃ କମ୍ପ ଗୋଟେ ହୁଏ, କମ୍ପ ଜ୍ୱର ହୁଏ। ଆଉ ସାଧାରଣତଃ ମ୍ୟାଲେରିଆ ଜ୍ୱର ଇଭିନିଂରେ ଟେମ୍ପରେଚର ଟିକେ ଅଧିକା ହେବ। ଆଉ ଅତିମାତ୍ରାରେ ଯେତେବେଳେ ହେବ, ସେତେବେଳକୁ ଆପଣଙ୍କ ରୋଗୀକୁ ପ୍ଲିହା ମାରିବା ବା ଯେଉଁଟା କନଭଲସନ୍ କରନ୍ତି, ଯେଉଁଟାକି ଆମେ କହୁଛୁ ବ୍ରେନ୍ ମ୍ୟାଲେରିଆ ବୋଲି, ସେଇଟା ହେଇପାରେ। କିନ୍ତୁ ଆମର ମୁଖ୍ୟ ହେଲା ଯେଉଁ ମ୍ୟାଲେରିଆ, ସାଧାରଣ ମ୍ୟାଲେରିଆ ଯେଉଁଟା ଅଛି, ଯେଉଁ ତାକୁ ତ ଆମେ ସମୂଳେ ଅଟକେଇ ଦେଇପାରିବା। ଆମେ ଯଦି ଏଇ ଯେଉଁ ପ୍ରିକସନ୍ ଗୁଡ଼ା ନେବା, ତାହେଲେ ଆମେ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ଅଟକେଇ ଦେଇପାରିବା।
ସାର୍, ପ୍ରଥମେ ଗୋଟେ ମ୍ୟାଲେରିଆ ହବା ପୂର୍ବରୁ ମଣିଷକୁ ପ୍ରଥମେ ଗୋଟେ ଜ୍ୱର ହେଇଥାଏ। ସେ ଜ୍ୱର ଅଧିକା ଦିନ ରହିବା
ଅଧିକା ଦିନ, ଧରନ୍ତୁ ଜ୍ୱର ଗୋଟେ ହେଲା, ଆପଣଙ୍କୁ 2 ଦିନ ଭିତରେ ଛାଡ଼ୁନି, ସାଙ୍ଗେ ସାଙ୍ଗେ ଯେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲଡଟାକୁ ପରୀକ୍ଷା କରିଦେବା।
ସ୍ୱାସ୍ଥ୍ୟ କେନ୍ଦ୍ରରେ
ଆପଣ ରକ୍ତ ପରୀକ୍ଷା କରିଦେବେ। RDK kit ସମସ୍ତଙ୍କ ପାଖରେ ମାଗଣା ଅଛି, ସେଇଟା ବି ସରକାର ମାଗଣା ଦଉଛନ୍ତି।
ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର।
ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା ଉପଲବ୍ଧ। ଆମର ସାଙ୍ଗେ ସାଙ୍ଗେ ତାକୁ RDK କିଟ୍ରେ ଆମେ ତାଙ୍କର ବ୍ଲଡ ଟେଷ୍ଟ କରିଦେବା। ବ୍ଲଡ ଟେଷ୍ଟ କରିଦେବା, ବ୍ଲଡ ରିପୋର୍ଟର କ'ଣ ଆସିଲା, ଯଦି ପଜିଟିଭ ଆସିଲା, ସେ ଅଙ୍ଗନବାଡ଼ି ଦିଦିର ଦାୟିତ୍ୱ ହେଉଛି ସେ ଇମିଡ଼ିଏଟଲି ତାକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇବ।
ପଠେଇବେ।
ସେଠିକି ଆସିଲା ପରେ ଯଦି ରୋଗୀଟିକୁ ଆମେ ରିସିଭ୍ କଲୁ, ଯଦି ଆମେ ଭାବୁଛୁ ଆମେ ତାକୁ ଆଉ ଥରେ କନଫର୍ମ ପାଇଁ ଆଉ ଥରେ ଗୋଟେ ICT test କରୁଛୁ। ସେଟା କଲା ପରେ ଯଦି ମ୍ୟାଲେରିଆ ବାହାରିଲା ତାର ରୋଗୀର, ତାହେଲେ ଆମେ ତାକୁ ମ୍ୟାଲେରିଆର ବଟିକା ଦେଉଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟର WHO guideline ଅଛି।
ବଟିକା।
ମ୍ୟାଲେରିଆ କ୍ଲୋରୋକୁଇନ୍, ସାଧାରଣ ଔଷଧ କ୍ଲୋରୋକୁଇନ୍ ଦିଆହେଉଛି, ଯେଉଁଟା ଯେତିକି ମାତ୍ରାରେ ଦେବା କଥା ତାକୁ ଦିଆହେଉଛି। ଆଉ ତାକୁ ଅବଜରଭେସନ୍ ଆମେ ରଖୁଛୁ, 3 ଦିନ 4 ଦିନ ରଖୁଛୁ। ତାପରେ ତାକୁ ଟିକେ ସନ୍ତୁଳିତ ଆହାର, ଆଉ ତାପରେ ରୋଗୀ ଭଲ ହେଲା ପରେ ଘରକୁ ଯାଇକି ତାକୁ ଆମେ ଗଲା ପୂର୍ବରୁ, ରୋଗୀ ହସ୍ପିଟାଲ ଡିସଚାର୍ଜ ପୂର୍ବରୁ ତାକୁ ଆମେ ମାନେ ବାର୍ତ୍ତା ଦେଇକି ଛାଡ଼ୁ ଯେ ବାବା, ତମେ ମଶାରୀ ଟାଙ୍ଗି ଶୋଇବ, ଘର ପରିବେଶ ସଫା ରଖିବ। ହଁ, ଏତିକି କହିକି ଆମେ ତାକୁ ଛାଡ଼ୁ, ଯାହାଫଳରେ କି ଆଉ ରୋଗର ବଂଶ ବିସ୍ତାର ହେଇପାରିବ
ହେଇପାରିବନି। କିନ୍ତୁ ସାର୍, ଗୋଟେ ଦେଖେ ଯେ ମ୍ୟାଲେରିଆର ଗୋଟେ ବ୍ରେନ୍ ମ୍ୟାଲେରିଆ, ସେଇଟା କ'ଣ? ସେଇଟା କେତେବେଳେ ହୁଏ ଏବଂ କାହିଁକି ହୁଏ?
ସେଟା ବ୍ରେନ୍ ମ୍ୟାଲେରିଆ ଗୋଟେ
ସେଟା ମ୍ୟାଲେରିଆରୁ ହୁଏ ନା ତା ପାଇଁ ଅଲଗା ଡିଜିଜ୍ କ'ଣ ଅଛି?
ସେଇଟା ସେଇ ବ୍ରେନ୍ ମ୍ୟାଲେରିଆ ବି ସେଇ ମ୍ୟାଲେରିଆରୁ ହୁଏ, କିନ୍ତୁ ସେଟା ଗୋଟେ ଟିକେ ଜଟିଳ ଅଛି। ତେଣୁ ଆଜିକାଲି ମୁଁ ବି କହିବିନି ଯେ ବ୍ରେନ୍ ମ୍ୟାଲେରିଆ ବି ଏତେ ଜଟିଳ ନୁହଁ। ତା ପାଇଁ ଆପଣଙ୍କର ଔଷଧ ବାହାରି ସାରିଲାଣି। ଔଷଧ ବି ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଠି ବି ଆଭେଲେବଲ୍ ହେଲାଣି ଆପଣଙ୍କର।
ସାର୍, ଆମେ ଜାଣିବାକୁ ଚାହୁଁ ଯେ ବ୍ରେନ୍ ମ୍ୟାଲେରିଆଟା କେଉଁ ଷ୍ଟେଜ୍ରେ ହୁଏ ଗୋଟେ ପେସେଣ୍ଟ?
ଯୋଉଟା ଆପଣଙ୍କୁ କହିଲେ ଆଗରୁ, ରୋଗୀ ବାଉଳି ଚଳି ହେବା ଲକ୍ଷଣ, ଯୋଉଟା ଆମର PV ଆଉ PF ଦିଟା ଦେଖୁଛୁ, ପ୍ଲାଜମୋଡିୟମ ଭାଇଭାକ୍ସ ଆଉ ଗୋଟେ ହେଲା ପ୍ଲାଜମୋଡିୟମ ଫାଲସିଫେରମ୍। ଯଦି PF positive ଆସିଲା, ତାହେଲେ ଆମେ ଜାଣିବା ରୋଗୀକୁ ବ୍ରେନ୍ ମ୍ୟାଲେରିଆ।
ବ୍ରେନ୍ ମ୍ୟାଲେରିଆ ହେଇଛି।
ତେଣୁ ସେ କ୍ଷେତ୍ରରେ ଆମେ ତୁରନ୍ତ ଚିକିତ୍ସା ତାର ଆବଶ୍ୟକତା।
ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଲେରିଆର ଲକ୍ଷଣ ଗୁଡ଼ା କଣ ଟିକେ କହିପାରିବେ?
ହଁ, ନିଶ୍ଚିନ୍ତ ରୂପେ। ଏଇଟା ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଜଣକୁ ମ୍ୟାଲେରିଆ ହେବାର ଲକ୍ଷଣଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଲେରିଆ ସାଧାରଣତଃ ଜ୍ୱର ଭଳିଆ, ଆମର ଯେମିତି ଭାଇରାଲ ଫିଭର ଜ୍ୱର, ସେ ଜ୍ୱର ଭଳିଆ ଜ୍ୱର ହବ, କିନ୍ତୁ ଜ୍ୱର ସନ୍ଧ୍ୟାବେଳେ ଟିକେ ଅଧିକା ରହିବ ଜ୍ୱର।
ସନ୍ଧ୍ୟାରେ।
ଆଉ ରୋଗୀର କମ୍ପ ଆସିବ ଗୋଟେ କମ୍ପ ଜିନିଷଟା। ଆଜିକାଲି ତ ସବୁ ଜ୍ୱର କମ୍ପ ହେଉଛି, କିନ୍ତୁ ମ୍ୟାଲେରିଆ ଜ୍ୱରରେ କମ୍ପ ଆସିବ। ଯେଉଁ ଜ୍ୱରରେ ଆମେ ଦେଖୁଛେ କମ୍ପ ଆସୁଛି, ସେଠି ଆମେ ତୁରନ୍ତ ବ୍ଲଡ଼ ପରୀକ୍ଷାଟା କରିବା ନିହାତି ଜରୁରୀ ଅଟେ।
ପ୍ରଥମେ ବ୍ଲଡ ପରୀକ୍ଷାଟା ହେଉଛି ନିହାତି ଆବଶ୍ୟକ।
ଯେଉଁଟାକି ଆମର ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଠି ଉପଲବ୍ଧ ଅଛି।
ଫ୍ରି ଅଫ୍ କଷ୍ଟରେ ଅଛି।
ଫ୍ରି ଅଫ୍ କଷ୍ଟରେ ଅଛି। ଆମେ ଯଦି ରକ୍ତ ପରୀକ୍ଷା କରି ଯଦି ଆମେ ନିଶ୍ଚିତ ହେଇଗଲେ ନା ମ୍ୟାଲେରିଆ ନାହିଁ, ତାହେଲେ ଏଇଟା ଭାଇରାଲ ଫିଭର ହେଇଥିବ, ଅଟୋମେଟିକାଲି 3 ଦିନ ପରେ କି 4 ଦିନ ପରେ କମି।
ତା ପାଇଁ ମଧ୍ୟ ମେଡିସିନ ଖାଇବାକୁ ପଡ଼ିବ।
ତା ପାଇଁ ମେଡ଼ିସିନ, ସାଧାରଣ ଔଷଧ ଖାଇଲେ, ପାରାସିଟାମଲ କେବଳ ବଟିକା ଯେଉଁଟା ମିଳୁଛି ସବୁଠି ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ, କେବଳ ପାରାସିଟାମଲ ଖାଇଲେ ବି ଭଲ ହେଇଯିବ।
ଭଲ ହେଇପାରିବ। ସାର୍, ଆମେ ଯେଉଁଟା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ବ୍ରେନ୍ ମ୍ୟାଲେରିଆ, ଯେଉଁଟା ବ୍ରେନ୍ ମ୍ୟାଲେରିଆର ଟେଷ୍ଟ ଏବଂ ସାଧାରଣ ମ୍ୟାଲେରିଆ ଟେଷ୍ଟ ଭିତରେ କିଛି ଭିନ୍ନ ଅଛି ନା ଗୋଟିଏ ପ୍ରକାର?
ନାଇଁ, କିଛି ଭିନ୍ନ ନାହିଁ। ଗୋଟିଏ ଟେଷ୍ଟରେ ଆମେ ଜାଣିପାରିବା ଆକୁ ସାଧାରଣ ମ୍ୟାଲେରିଆ ହେଇଛି କି ବ୍ରେନ୍ ମ୍ୟାଲେରିଆ ହେଇଛି ଆମେ ଜାଣିପାରିବା।
ବ୍ରେନ୍ ମ୍ୟାଲେରିଆ।
ସେ ଯେଉଁଟା କହିଲି ଆପଣ PV ଆଉ PF, PF Plasmodium falciparum ଯେଉଁଠି ଦେଖାଗଲା, ସେଇ କ୍ଷେତ୍ରରେ ଆମେ ଆଉ ସେଇ ରୋଗୀକୁ ହେଳା ନ କରି ଆମେ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକତା ରହିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ଟାଇଫଏଡ଼୍, ସେଇଟା ପୁଣି କ'ଣ ଆସୁଛି? ଏ ଜ୍ୱର ଭିତରେ ଗୋଟେ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ, ଗୋଟେ ସାର୍ ଟାଇଫଏଡ଼୍ ଜ୍ୱର ଆସୁଛି, ସେଇଟା କ'ଣ କିଭଳି?
ଟାଇଫଏଡ଼୍ ଆମେ ଯେଉଁଟାକି ଡାକ୍ତରୀ ଭାଷାରେ କହୁଛୁ ଏଣ୍ଟେରିକ୍ ଫିଭର। ସେଇଟା ଆପଣଙ୍କର ତାକୁ ଆମେ କହୁ ନିଶୁଣି ଚଢ଼ି ଚଢ଼ି ଗଲା ଭଳିଆ ସେ ଜ୍ୱରଟା।
ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆଜ୍ଞା, ଆପଣ ଯୋଉ କହିଲେ ମ୍ୟାଲେରିଆ ବ୍ରେନ୍ ମ୍ୟାଲେରିଆ କନଭର୍ଟ ହଉଛି, ସେଇଟା କେମିତି ହଉଛି ମତେ ଟିକେ ବୁଝେଇ ପାରିବେ?
ହଁ, ନିଶ୍ଚିତ ରୂପରେ। ଜଣେ କହିଲେ ମ୍ୟାଲେରିଆରୁ ଏ ଯେଉଁ ବ୍ରେନ୍ ମ୍ୟାଲେରିଆ, ସେଟା କିଭଳି ଜଣେ ଆକ୍ରାନ୍ତ ହେଉଛନ୍ତି, ତା ବିଷୟରେ ଜଣେ ଜାଣିବାକୁ ଚାହୁଁଛନ୍ତି।
ଏଇଟା ଜାଣିବା ଆପଣଙ୍କ ପକ୍ଷରେ, ଆପଣ ଯଦି ରକ୍ତ ପରୀକ୍ଷା କରିଛନ୍ତି, ସେଠି ବି ଆପଣ କନଫର୍ମ ହେଇଯାଇପାରିବେ, ଆଇଦର ସାଧାରଣ ମ୍ୟାଲେରିଆ ହେଇଛି, ସାଧାରଣ ଜ୍ୱର ମ୍ୟାଲେରିଆ ଜ୍ୱର ହେଇଛି କିମ୍ବା ବ୍ରେନ୍ ମ୍ୟାଲେରିଆ ହେଇଛି, ଏଇଟା ଆପଣ ଜାଣିପାରିବେ ରକ୍ତ ପରୀକ୍ଷା ରିପୋର୍ଟ।
ରକ୍ତ ପରୀକ୍ଷାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ପ୍ରାଥମିକ ସ୍ତରରୁ ଆପଣ ଜାଣିପାରିବେ ଆପଣଙ୍କ ବ୍ରେନ୍ ମ୍ୟାଲେରିଆ ହେଇଛି କି ଆପଣଙ୍କର ସାଧାରଣ ମ୍ୟାଲେରିଆ।
ସାଧାରଣ ମ୍ୟାଲେରିଆ ହେଇଛି।
ସେଇଟା ଆମ ଟେଷ୍ଟ କଲା ନିଶ୍ଚିତରେ ଜାଣିପାରିବେ।
ଟେଷ୍ଟରେ ଯେଉଁ ଦୁଇଟି ପଦ୍ଧତି ସାର୍ ଆପଣ କହିଲେ,
ଯୋଉ PVPF ଯୋଉ କ୍ୟାସେଟରେ ଦେଖେଇ ଦେଉଛି ଆପଣଙ୍କର, RDK kit ବି ଆପଣଙ୍କ ଲୋକମାନଙ୍କୁ ଦିଆଯାଇଛି, ସେଥିରେ ଆମେ ଜାଣିପାରିବା ଯେ ତାକୁ ମ୍ୟାଲେରିଆ କୋଉ ପ୍ରକାର ମ୍ୟାଲେରିଆ ରୋଗରେ ସେ ଆକ୍ରାନ୍ତ ହେଇଛି, ସେ ଅନୁସାରେ ଆମେ ଚିକିତ୍ସା କରିବା।
କୋଉ ପ୍ରକାର ମ୍ୟାଲେରିଆ ଯୋଉଟା ସାର୍, ଯୋଉଟାକି ଆପଣଙ୍କର ସାଧାରଣ ଗୋଷ୍ଠୀ କେନ୍ଦ୍ରରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିପାରିବ।
ଏଇଟା ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଆରମ୍ଭ କରି ସବୁ ଗୋଷ୍ଠୀ କେନ୍ଦ୍ର ଆରମ୍ଭ ହଉ ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହଉ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସବୁଠି ଏଇଟା ଉପଲବ୍ଧ ଅଛି। ତେଣୁକରି ବ୍ରେନ୍ ମ୍ୟାଲେରିଆ ଗୋଟେ କିଛି ସାଂଘାତିକ ରୋଗ ଏ 2016 ମସିହାରେ ବିଲକୁଲ ମୁଁ କହିବି ଆମେ ତା ପୂର୍ବରୁ ଆମେ ତାକୁ ସଚେତନ ହେବାକୁ ପଡ଼ିବ।
ନୁହେଁ। ନୁହେଁ, କିନ୍ତୁ ଆମେ ତା ପୂର୍ବରୁ ସଚେତନ ହେବାକୁ ପଡ଼ିବ।
ସବୁରି ମୂଳରେ ମଶା।
ମଶା।
ମଶାକୁ ଯଦି ଆମେ ଉତ୍ପାଟନ କରିପାରିବା, ତାହେଲେ ଆମେ ମ୍ୟାଲେରିଆ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇବା।
ମୁକ୍ତି ପାଇପାରିବା। ଆମେ ମ୍ୟାଲେରିଆରୁ ମୁକ୍ତି ପାଇବା ପାଇଁ ହେଲେ ଆମ ପରିବେଶକୁ ସୁନ୍ଦର ରଖିବାକୁ ପଡ଼ିବ, ସ୍ୱଚ୍ଛ ରଖିବାକୁ ପଡ଼ିବ ଏବଂ ସଫା ରଖିବାକୁ ପଡ଼ିବ, ଯେଉଁଥିରେ କି ମ୍ୟାଲେରିଆର ଜନ୍ମ ହେଇପାରିବନି।
ସଫା ରଖିବାକୁ ସ୍ୱଚ୍ଛ ରଖିବାକୁ।
ଯେଉଁ ମ୍ୟାଲେରିଆ ଟାଇପ୍ର ଯେଉଁ ମଶା, ଯେଉଁ ମଶା କାମୁଡ଼ିଲେ ଯେଉଁ ରୋଗଟା ହେଉଛି, ସେଇଟା ମଶା ଠାରୁ ଆମେ ମୁକ୍ତ ଆମ ପରିବେଶକୁ ଯଦି କରିପାରିବା, ତେବେ ମ୍ୟାଲେରିଆ ରୋଗରୁ ଆମେ ମୁକ୍ତ ପାଇପାରିବା।
ମଶା।
ଏଇଟା ଗୋଟେ ବିରାଟ ବଡ଼ କି ବହୁତ ବଡ଼ ରୋଗ ନୁହେଁ, କିନ୍ତୁ ଆମକୁ ସଚେତନ ହିଁ ଆମ ପାଇଁ ବହୁତ କିଛି ହେଇପାରିବ।
ସଚେତନତା ନିହାତି ଦରକାର।
ନିହାତି ଆବଶ୍ୟକ। ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଘରମାନଙ୍କରେ ବର୍ଜ୍ୟବସ୍ତୁ ବଢ଼ି ବଢ଼ି ଚାଲିଛି, ବର୍ଜ୍ୟବସ୍ତୁକୁ ଯଦି ଆମେ ପାଖ ଅଞ୍ଚଳରେ ପକାଇବା, ନିଶ୍ଚିତ ରୂପରେ ମଶା ବଂଶ ବଢ଼ି ବଢ଼ି ଚାଲିବ। ସାର୍, ବର୍ତ୍ତମାନ ଆମେ ଆସିବା ସାର୍, ଡେଙ୍ଗୁ ବୋଲି ଯେଉଁ ରୋଗଟି ଯେଉଁ ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖୁଛେ, ଯେଉଁଟାକି ଭାରି ଭୟାନକ ହେଇଛି ଏବଂ ଡେଙ୍ଗୁ ପାଇଁ ସରକାର କଟକ ବଡ଼ ମେଡ଼ିକାଲରେ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଖୋଲିଛନ୍ତି, ଡେଙ୍ଗୁ ୱାର୍ଡ଼ ଖୋଲିଛନ୍ତି। ଏ ଡେଙ୍ଗୁର ସୃଷ୍ଟି କିଭଳି ହେଉଛି, ଏ ଡେଙ୍ଗୁ ମଶା କେଉଁଠୁ ସୃଷ୍ଟି ହେଉଛନ୍ତି, ସେଇଟା ହେଉଛି ସବୁଠୁ ଜାଣିବା ଦରକାର।
ଡେଙ୍ଗୁ ଗୋଟେ ବି ସେଇ ମଶା ବାହକ ରୋଗ ଡେଙ୍ଗୁ, ଯୋଉଟା କି ଆପଣଙ୍କର ରାତିରେ ସେଟା କାମୁଡ଼ୁଥିଲା ସେ ମଶା, ମ୍ୟାଲେରିଆ ମଶା, ଏଇଟା ଦିନରେ କାମୁଡ଼ିବ।
ଡେଙ୍ଗୁ ଯୋଉଟା।
ଡେଙ୍ଗୁ ମଶା, ଇଜିପ୍ଟ ଏଜିଟିକା ଯୋଉଟା କହୁଛନ୍ତି ଆପଣଙ୍କର, ସେ ଯୋଉ ମଶା, ସେଟା ଆପଣଙ୍କର ଦିନ ବେଳେ କାମୁଡ଼ିବ ସେ ମଶା। ସାଧାରଣତଃ ଦିନ ବେଳେ ସେଟା କାମୁଡ଼େ।
ମ୍ୟାଲେରିଆ ସାର୍ ଯୋଉଟା ଆମେ କଥା ହଉଥିଲେ, ଏଇଟା ରାତିରେ ଯୋଉଟା କାମୁଡ଼ନ୍ତି।
ସେଟା ରାତିରେ ଯୋଉଟା କାମୁଡ଼େ ସେଟା ମ୍ୟାଲେରିଆ ଆପଣଙ୍କର। ଏଇଟା ହେଉଛି ଡେଙ୍ଗୁ ମଶା ସାଧାରଣତଃ ଦିନ ବେଳେ କାମୁଡ଼ନ୍ତି।
କାମୁଡ଼ନ୍ତି ଏମାନେ।
ଦିନ ବେଳେ କାମୁଡ଼େ। ଆମେ ତା ପାଇଁ ସେଇ ପ୍ରିଭେଣ୍ଟିଭ ନେଇପାରିବା, ପରିବେଶ ସୁରକ୍ଷା ରଖିବା, ନିଜେ ସଚେତନତା ହେବା, ସନ୍ତୁଳିତ ଆହାର ନେବା, ମଶାରୀ ଟାଙ୍ଗି ଶୋଇବା, ତାହେଲେ ଆମକୁ ଡେଙ୍ଗୁ ବି ହେବାର ସମ୍ଭାବନା ବହୁତ କମ୍। ଆଉ ଯଦି ବି ଡେଙ୍ଗୁ ହେଲା ବୋଲି ଆମେ କେଉଁଠି ଜାଣିଲେ, ଏଇଟା କନଫର୍ମ ହେବାକୁ ଆମକୁ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ, ଯୋଉଟାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅନ୍ୟ କେଉଁଠି ସମ୍ଭବପର ନୁହେଁ।
ନୁହେଁ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଯେଉଁଟା ପ୍ରଥମେ ମ୍ୟାଲେରିଆ ଟେଷ୍ଟଟା ଆମେ କରିପାରୁଛେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, କିନ୍ତୁ ଡେଙ୍ଗୁର ଟେଷ୍ଟଟା ଟିକେ ଭିନ୍ନ ଆସୁଛି।
ତାର ନିହାତି ଭିନ୍ନ। ଆଉ ତାକୁ ଆମେ ଯୋଉଟା କହୁଛୁ ଆପଣଙ୍କର ଏଲିସା ଟେଷ୍ଟ, ନାଟ୍ ଟେଷ୍ଟ, ବଡ଼ ବଡ଼ ଜିନିଷ କଥା ଉଠୁଛି, ସେଇଗୁଡ଼ା ଆମକୁ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ସେଥିରେ ଆମେ ଅଛେ।
କିନ୍ତୁ ଡେଙ୍ଗୁ ବି ଆଜିକାଲି କହିବାକୁ ଗଲେ ଡେଙ୍ଗୁ ଏତେ ମାରାତ୍ମକ ନୁହଁ। ତା ଦେହରେ ଯେଉଁ ଆପଣଙ୍କ ପ୍ଲେଟଲେଟ୍ କମିଯାଏ।
ସାର୍, ଡେଙ୍ଗୁଟା ମାରାତ୍ମକ ନୁହଁ, କିନ୍ତୁ ଡେଙ୍ଗୁ ରୋଗଟା ଜାଣିବା ପାଇଁ, ଡେଙ୍ଗୁ ଜ୍ୱର ହେଉଛି ବୋଲି ଜାଣିବା ପାଇଁ ଯେଉଁ ପ୍ରୋସେସଟା ଅଛି, ସେଇଟା ଟିକେ ବହୁତ ଦୂର ହେଇଯାଉଛି।
ସେଇଟା ଟିକେ
ତେଣୁକରି ସାଧାରଣ ଲୋକଟିଏ ଜାଣିବା ଦୂର ହେଇଯାଉଛି। ତେଣୁକରି ସିଏ ଯେତେବେଳେ ଅନୁଭବ କରୁଛି ଯେ ମୋତେ ଡେଙ୍ଗୁ ହେଇଛି, ସେ ଟାଇମ୍ରେ ହୁଏତ ସେ ମରିଯାଉଛି।
ତଥାପି ଆଜିକାଲି ଆପଣଙ୍କର ଦେଖନ୍ତୁ, ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଆପଣଙ୍କର ଏ ଡେଙ୍ଗୁର ପରୀକ୍ଷା ବି ନିରୂପଣ କରାଯାଇ ପାରୁଛି। ନିରୂପଣ କରାଯାଇ। ତେଣୁ ଆମେ ୱାନ୍ସ କନଫର୍ମ ହେଇଗଲେ ଡେଙ୍ଗୁ ହେଇଛି ବୋଲି, ତାର ପ୍ରତିକାର ଅନ୍ୟ ପ୍ରକାର ନୁହଁ।
ହେଇପାରିବ।
ତାକୁ କେବଳ
ଏବେ ଆମ ସହିତ ସାର୍, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ହ୍ୟାଲୋ ସାର୍, ଆପଣ ଯୋଉ କହିଲେ ଡେଙ୍ଗୁ ମଶା, ତାକୁ ଆମେ କେମିତି ଚିହ୍ନିବ, ତାର ରୋଗର ପ୍ରତିକାର କଣ ସେମିତି କହିପାରିବେ?
ବାସ୍ ବାସ୍, ବହୁତ ବଢ଼ିଆ କଥାଟେ କହିଲେ। ଡେଙ୍ଗୁ ଯେଉଁ ସାର୍, ଆପଣଙ୍କ ପ୍ରଶ୍ନକୁ ମୁଁ ଯେଉଁଠି ଉତ୍ତରକୁ ମୁଁ ପ୍ରଶ୍ନ କରୁଛି, ଯେତେବେଳେ ଆପଣ କହିଲେ ଡେଙ୍ଗୁ ମଶା ଦିନରେ କାମୁଡ଼େ, ଏ ଡେଙ୍ଗୁ ମଶାକୁ ଚିହ୍ନଟ କେମିତି ହେବ ଯେ ଏ ମଶାଟି ଡେଙ୍ଗୁ ବୋଲି?
ଡେଙ୍ଗୁ ମଶା ଚିହ୍ନିବା, ଆପଣ ମଶାଟା ଦେଖିଲେ ସିନା ଚିହ୍ନିବେ। ମଶା ତ ଉଡ଼ୁଥିବ ତାର, କିନ୍ତୁ ମଶାଟାକୁ ମାରି ସାରିଲା ପରେ ଯଦି ଦେଖିଲେ ତା ଦେହରେ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଅଛି, ତାହେଲେ ସେଇଟା
ଡେଙ୍ଗୁ ମଶା।
ତା ୱିଙ୍ଗସ୍ ଗୁଡ଼ାକରେ ଧଳା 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 ସ୍ପଟ୍ ଥିବ, ତାହେଲେ ଆପଣଙ୍କ ଏଇଟା ଡେଙ୍ଗୁ ମଶା।
ମାନେ ଡେଙ୍ଗୁ ମଶା ଚିହ୍ନଟ ପାଇଁ ହେଲା ଯେଉଁଠି ହ୍ୱାଇଟ୍ର ସ୍ପଟ୍ ଥିବ ବା ୱିଙ୍ଗସ୍ ଥିବ, ଆମେ ଜାଣିବା ଯେ ଇଏ ହେଉଛି ଡେଙ୍ଗୁ ମଶା।
ଡେଙ୍ଗୁ ଜାତିର ମଶା।
ମଶାଙ୍କର ତାର ମଶାର ସାଇଜ୍ ଅଛି କି? ସେ ଟିକେ ବଡ଼ ଥିବ କି ଛୋଟ ଥିବ ନା ସେମ୍?
ନାଇଁ, ସେ ମଶା ସବୁ ସମାନ।
ସମାନ, କିନ୍ତୁ
ୟୁଜୁଆଲି ଏଇଟା ଡେ ବାଇଟର, ଏଇଟା ଦିନ ବେଳେ ଆକ୍ରମଣ କରନ୍ତି।
ଦିନ ବେଳେ ଆକ୍ରମଣ କରନ୍ତି।
ଦିନ ବେଳେ ଆପଣ କୋଉଠି ଘରେ ବସିଥିବେ, କୋଉଠି ମଶୁଣିଆରେ ବଗିଚାରେ କାମ ସେତିକି ସମୟରେ ଇଏ ଗୁଡ଼ା କାମୁଡ଼ନ୍ତି।
ବଗିଚାରେ କାମ କରୁଥିବେ, ବିଲରେ କାମୁଡ଼ନ୍ତି।
ବିଲରେ କାମ କରୁଥିବେ।
ଆଜ୍ଞା ଆଜ୍ଞା ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ସେତିକି
Hello, hello.
Hello.
ଆଜ୍ଞା ନମସ୍କାର, କୁହନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର, କୁହନ୍ତୁ।
ଏ ଯୋଉ ଆଣ୍ଟିଜେନ୍ ଟେଷ୍ଟ ଆଉ ଆଇସିଟି ଟେଷ୍ଟ ଭିତରେ ଫରକ କଣ?
ଶୁଭା ଯାଉନି, ଠିକ୍ ସେ କୁହନ୍ତୁ ଟିକେ। ହ୍ୟାଲୋ, ଟିକେ ଆପଣ ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ଶୁଭା ଯାଉନି ଆମକୁ।
ମ୍ୟାଲେରିଆର ଆଇସିଟି ଟେଷ୍ଟ ଆଉ ଆଣ୍ଟିଜେନ୍ ଟେଷ୍ଟ ଭିତରେ ଫରକ କଣ?
ମ୍ୟାଲେରିଆର
ଆଇସିଟି ଟେଷ୍ଟ ଆଉ ଆଣ୍ଟିଜେନ୍ ଟେଷ୍ଟ ଭିତରେ ଫରକ କଣ?
ସାର୍, ଜାଣି ଶୁଭା ଯାଉଛି, ଜାଣିପାରୁଛନ୍ତି?
ନା, ମୁଁ ବୁଝିପାରିଲି ପ୍ରଶ୍ନଟା ଆପଣଙ୍କର କଣ?
ପ୍ରଶ୍ନଟା ଟିକେ କ୍ଲିୟର ଆସୁନି, ଟିକେ ଭଲ କରି କୁହନ୍ତୁ ସାର୍। ହ୍ୟାଲୋ।
ହ୍ୟାଲୋ।
ମ୍ୟାଲେରିଆର କୋଉ ଟେଷ୍ଟ କଥା କହୁଛନ୍ତି?
ମ୍ୟାଲେରିଆ ଆଇସିଟି ଟେଷ୍ଟ ଆଉ ଆଣ୍ଟିଜେନ୍ ଟେଷ୍ଟ ଭିତରେ ଫରକ କଣ?
ହଁ, ମ୍ୟାଲେରିଆର ଆଇସିଟି ଟେଷ୍ଟ ଆଉ ଗୋଟେ ସାର୍ କ'ଣ କହିଲେ?
ଆଉ ଆଣ୍ଟିଜେନ୍ ଟେଷ୍ଟ ଭିତରେ ଫରକ କଣ?
ଟିକେ ଆପଣ ଯୋଉ ଟେଷ୍ଟଟା କହୁଛନ୍ତି, ସେ ଟେଷ୍ଟଟା ଟିକେ ଲାଉଡଲି କୁହନ୍ତୁ। ସେଇ ଟେଷ୍ଟଟା ସେ ଶୁଭା ଯାଉନି ଠିକ୍ ସେ।
ଆଜ୍ଞା, ସାର୍ଙ୍କୁ ଦିଅନ୍ତୁ, ସାର୍ ବୁଝିବେ। ମ୍ୟାଲେରିଆର ଆଇସିଟି ଟେଷ୍ଟ ଆଉ ଆଣ୍ଟିଜେନ୍ ଟେଷ୍ଟ ଭିତରେ ଫରକ କଣ? ସାର୍ଙ୍କୁ ପଚାରନ୍ତୁ।
ଟେଷ୍ଟ ଭିତରେ ଯୋଉ ପ୍ରଶ୍ନ।
ଆଚ୍ଛା, ଆପଣ ଯୋଉଟା ପ୍ରଶ୍ନ ପଚାରୁଛନ୍ତି, ମୁଁ ଭାବୁଛି ବୋଧେ ଆପଣ ଚାହିଁଉଛନ୍ତି ଯେ କ'ଣ ଡେଙ୍ଗୁ ମ୍ୟାଲେରିଆର ଆଉ କେଉଁ ପଦ୍ଧତି ଅଛି। କେବଳ ଆପଣଙ୍କର ମ୍ୟାଲେରିଆ ପାଇଁ ଆଇସିଟି ଟେଷ୍ଟ ଅଛି, ଆଉ ଗୋଟେ ଅଛି କିବିସି ଟେଷ୍ଟ।
କିବିସି ଟେଷ୍ଟ।
କିବିସି ଟେଷ୍ଟ, ଏଥିରେ ବି ଆମେ ମ୍ୟାଲେରିଆକୁ ଧରିପାରିବା। କିବିସି ଟେଷ୍ଟ ବି ସବୁଆଡ଼େ ଆଭେଲେବୁଲ୍ ହେଲାଣି।
ଆଭେଲେବଲ୍ ହେଲାଣି। ତାହେଲେ ଇଏ ଦୁଇଟି ଯେଉଁ ସାର୍ ପଚାରୁଥିଲେ, ତାଙ୍କର ଯେଉଁ ପ୍ରଶ୍ନ ଥିଲା, ଏଇ ଯେଉଁ ଦୁଇଟି ଟେଷ୍ଟ, ଏ ଦୁଇଟି ଟେଷ୍ଟ କ'ଣ ସମସ୍ତ ଟେଷ୍ଟ ସ୍ୱାସ୍ଥ୍ୟ ଗୋଷ୍ଠୀ କ୍ଷେତ୍ରରେ ମିଳିପାରିବ?
ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଆମର ଏଇଟା ପର୍ଯ୍ୟାପ୍ତ ପରିମାଣର ଆରଡିକେ କିଟ୍ କିମ୍ବା ଆଇସିଟି କିଟ୍ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି।
ଯୋଗାଇ ଦିଆଯାଇଛି।
ସବୁଠି ଆମର ଟେଷ୍ଟ ହେଇପାରିବ। କିବିସି କି ଆମେ କେତେଟା କେସ୍ରେ ଲେଖୁ, ଯୋଉଠିକି ଆମେ ରିପିଟେଡଲି ଦେଖୁ ଆଇସିଟିରେ ଆସୁନି, କିନ୍ତୁ ଆମକୁ ଲାଗୁଛି ମ୍ୟାଲେରିଆ ହେଇପାରେ, କିବିସି ଆମେ ଗୋଟେ କରାଯାଏ। କିନ୍ତୁ କିବିସି ବି ସେଇ କହିବାକୁ ଗଲେ ଏକା ଭଳିଆ ଟେଷ୍ଟ।
ଏକା ଭଳିଆ ଟେଷ୍ଟ।
ଏକା ଭଳିଆ ଟେଷ୍ଟ। ସେଥିରେ ଟିକେ ଆମର ସେଟା କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲରେ ସେ ସୁବିଧା ଉପଲବ୍ଧ ଅଛି, କିନ୍ତୁ ଆମର ଛୋଟ ଛୋଟ ହସ୍ପିଟାଲରେ ଏଟା ସୁବିଧା ନାହିଁ।
ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ନାହିଁ। ନାହିଁ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଡେଙ୍ଗୁ ଉପରେ, ଡେଙ୍ଗୁର ଯେଉଁ ମଶାକୁ ଆମେ ଚିହ୍ନଟ କଲେ ଯେ ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଥିବ, ତାକୁ ଆମେ ଜାଣିଲେ ଯେ ଇଏ ହେଉଛି ଇଏ ମଶାଟି ଡେଙ୍ଗୁ ମଶା। ଆଉ ଡେଙ୍ଗୁ ମଶା ବିଶେଷ ଭାବରେ ଯେଉଁମାନେ ବିଲରେ କାମ କରୁଥାନ୍ତି, ଯେଉଁମାନେ ବଗିଚାରେ କାମ
ବଗିଚାରେ କାମ କରୁଥିବେ, ସେଇମାନେ ବେଶୀ ୟା ଦ୍ୱାରା ଆକ୍ରାନ୍ତ ହୁଅନ୍ତି।
ଆକ୍ରାନ୍ତ ହୁଅନ୍ତି। ଆଉ ଯେଉଁ ଘରମାନଙ୍କରେ ଟିକେ ଅନ୍ଧାର ଥାଏ, ଲାଇଟ୍ ସୂର୍ଯ୍ୟକିରଣ ପଡ଼ିପାରୁନଥାଏ।
ସୂର୍ଯ୍ୟକିରଣ ପଡ଼ିପାରୁନଥାଏ, ସେଇ ଜିନିଷ ତ ଆପଣଙ୍କୁ ଆଗରୁ କ୍ଲିୟର କରିଦେଇଛି ନା ମୁଁ ଆପଣଙ୍କୁ। ମାନେ ଆଲୋକର ଅଭାବ ଥିବ, ଲାଇଟ୍ ସଫିସିଏଣ୍ଟ ଲାଇଟ୍ ହେଉନଥିବ, କି ଗୋଟେ ଲୋକ ବଗିଚାରେ କାମ କରୁଥିବ, ଯୋଉଠି ପାଣିର ସୋର୍ସ ଥିବ, ୱାଟର ସୋର୍ସ ମାନେ ପାଣି କମ, ପାଣି ଦେଖିଲେ ମଶା ସେଠି ଡିମ୍ବ ଦିଅନ୍ତି।
ଡିମ୍ବ ଦିଅନ୍ତି ବା ବଂଶ ବଢ଼ାନ୍ତି।
ଗୋଟେ ପାଣି ଦେଖିଲା ମାନେ ପାଣିର ଫ୍ଲୋ ଥିଲେ କିଛି ଅସୁବିଧା ହେବନି। ଯଦି ପାଣିଟା ଷ୍ଟାଗନାଣ୍ଟ ହେଇକି ଅଛି, ତାହେଲେ ସେଥିରେ
ଗୋଟେ ପାଣି ବ୍ଲକେଜ, ଯୋଉଟା କି କୁହନ୍ତି ଜମାଟ ବାନ୍ଧି ରହିବା।
ଜମାଟ ବାନ୍ଧି ରହିବା। ଯଦି ଜମାଟ ବାନ୍ଧି ରହିଛି, ତେଣୁକରି ଆପଣ ତା ଦେହରେ ମଶା ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା
ରହିବା, ସେଇଠି ସମ୍ଭାବନା ଅଛି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ। ଆମ ସହିତ ଅଛନ୍ତି ଡକ୍ଟର ଲଲାଟେନ୍ଦୁ ନାୟକ ଅଛନ୍ତି ଆମ ସହିତ, ଯାହା ସହିତ ଆମେ ଆଲୋଚନା କରୁଛେ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଆରି ଉପରେ। ଏବେ ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କଠୁ ନେବାକୁ ଚାହିଁବା ସେ କ'ଣ ଚାହୁଁଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ହଁ, ମୁଁ ଗ୍ୟାଷ୍ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଥିଲି କି ଆମକୁ କେମିତି କଣ ଖାଇବା ପିଇବା, କଣ କଲେ ଗ୍ୟାଷ୍ଟ୍ରିକ୍ ହବନି।
ଓ, ଆପଣ କୋଉଠୁ କହୁଛନ୍ତି ଆଜ୍ଞା?
ମୁଁ ରାଉରକେଲାରୁ କହୁଥିଲି।
ରାଉରକେଲାରୁ କହୁଥିଲେ। ନିଶ୍ଚିନ୍ତ ଆମେ ଜାଣିବାକୁ ଚାହିଁବା ଯେ ଆମ ସହିତ ଅଛନ୍ତି ଡକ୍ଟର ଲଲାଟେନ୍ଦୁ ନାୟକ ଅଛନ୍ତି, ଯିଏକି ସାକ୍ଷୀଗୋପାଳ ଗୋଷ୍ଠୀ କେନ୍ଦ୍ରର ମୁଖ୍ୟ ଅଛନ୍ତି। ସାର୍, ଜଣେ ମହିଳା ଆମର ଫୋନ୍ କରିଛନ୍ତି ଯେ ତାଙ୍କୁ ଗ୍ୟାଷ୍ଟ୍ରିକ୍ ଅନୁଭବ କରୁଛନ୍ତି, କିଭଳି କ'ଣ ତାର ପ୍ରତିକାର ସେ କରିବେ?
ଗ୍ୟାଷ୍ଟ୍ରିକ୍ ଗୋଟେ ଆଜିକାଲି ଭାରତବର୍ଷ ପ୍ରଧାନ ରୋଗ ହେଲେ କହିଲେ ଚଳେ।
ଆଜ୍ଞା, ଗୋଟେ କମନ୍।
କମନ୍ ଡିଜିଜ୍ ହେଇଗଲାଣି ଗ୍ୟାଷ୍ଟ୍ରିକ୍। ଆଉ ଗ୍ୟାଷ୍ଟ୍ରିକ୍ ସାଧାରଣତଃ ଆମେ ଗୋଟେ ଗ୍ୟାସ୍ ହେଲା, ଏ ବାବା ଗ୍ୟାସ୍ ବଟିକା ଦୁଇଟା ଦିଅ, ଦୋକାନକୁ ଯାଇକି ଲୋକ ମାଗି ନେଉଛନ୍ତି, ଦୁଇଟା ଗ୍ୟାସ୍ ବଟିକା ଖାଇ ଦେଉଛନ୍ତି। କିନ୍ତୁ ମୋ ମତରେ
ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଟିକେ ଅଧିକା ଦେଖାଯାଉଛି, କାରଣ ବେଶୀ ସମୟ ସେ ଖାଇବା ଅନିୟମିତତା ପାଇଁ।
ଖାଇବା ଇରେଗୁଲାରିଟି ଡାଏଟ୍ ନମ୍ବର 1 ହେଲା ଇରେଗୁଲାର ଡାଏଟ୍।
ଡାଏଟ୍।
ତାପରେ ନମ୍ବର 2 ହେଲା ଫାଷ୍ଟ ଫୁଡ।
ଫାଷ୍ଟ ଫୁଡ।
ଯେଉଁଟାକି ଆମର ନିହାତି ବର୍ଜନୀୟ। ଆମେ ଯେଉଁ ପିଲାବେଳେ ଚୁଡ଼ା କଦଳୀ ଖାଉଥିଲୁ, ସେ ଜିନିଷ ଯଦି ଫେରି ଆସନ୍ତା ସେ ଯୁଗ, ଆଜିକାଲି ପିଜା ବର୍ଗର ଯୁଗ, ଯେଉଁଟାକି ନିହାତି ଆପଣଙ୍କ ଗ୍ୟାସ୍ ହେବାର ମୁଖ୍ୟ କାରଣ।
ମୁଖ୍ୟ କାରଣ। କିନ୍ତୁ ସାର୍, ଯେଉଁ ମହିଳାମାନଙ୍କର ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଆର ମୁଖ୍ୟ କାରଣ ଆମେ ଯାହା ଏଇ ସ୍ୱାସ୍ଥ୍ୟ ସମସ୍ୟାରେ ଆମେ ଆଲୋଚନାରେ ଦେଖିଛୁ, ବିଶେଷ ଅଧିକାଂଶ ଡକ୍ଟରଙ୍କର କହିବା କଥା ହେଉଛି ଯେ ମହିଳାମାନେ ନିଜ ଘର କାମରେ ଯେତେ ଅଧିକ ସମୟ ବ୍ୟସ୍ତ ରହିବା, ପିଲାଙ୍କଠୁ ଆରମ୍ଭ କରି ବାପା ମା, ଶାଶୁ ଶ୍ୱଶୁରଙ୍କର ଇଏ ଭିତରେ ନିଜ ସ୍ୱାସ୍ଥ୍ୟ ପାଇଁ ବା ନିଜର ଖାଇବା ଯତ୍ନଟା ଠିକ୍ସେ ନେଇପାରନ୍ତି, ସେଥିପାଇଁ ଏଇଟା ତାର ଗୋଟେ ହେଉଛି ମୁଖ୍ୟ କାରଣ।
ନେଇପାରନ୍ତିନି। ମୁଖ୍ୟ କାରଣ।
ଯେତେବେଳେ ସାର୍ ଗ୍ୟାଷ୍ଟ୍ରିକ୍ ଜଣକୁ ଆଫେକ୍ଟ କରୁଛି, ସେ ଟାଇମ୍ରେ ତାର କ'ଣ ପ୍ରତିକାର ନେବା ଦରକାର?
ଶୁଣନ୍ତୁ, ଗ୍ୟାଷ୍ଟ୍ରିକ୍ ଯଦି ଆରମ୍ଭ ହେଉଛି ଆପଣଙ୍କୁ, ମୋ ପ୍ରଥମ ହେଲା କଥା, ପ୍ରଥମ ଗୋଟେ ମୁଖ୍ୟ ବାର୍ତ୍ତା ଯିବ ଆପଣଙ୍କର ଯେ ଠିକ୍ ସମୟରେ ଆପଣ ଖାଆନ୍ତୁ। ଆଜି ଯଦି 2ଟା ବେଳେ ଖାଉଛନ୍ତି, କାଲି ବି ସେଇ 2ଟା ବେଳେ।
2ଟା ବେଳେ।
ଲଞ୍ଚ, ଡିନର ଆଉ ବ୍ରେକଫାଷ୍ଟ, ତିନିଟା ଯାକ ସମୟ ନିର୍ଦ୍ଧାରଣ କରନ୍ତୁ। ଠିକ୍ ସେଇ ସମୟରେ ଆପଣଙ୍କ ଉପଯୁକ୍ତ ଡାଏଟ୍ ନିଅନ୍ତୁ, ଯାହା ବି ନେଉଛନ୍ତି। ଆଉ ମୁଁ ଗୋଟେ କହିବି ଏଠି ଗୋଟେ ଛୋଟ ଜିନିଷ, ଅଧିକ ଆହାର ନିଅନ୍ତୁନି।
ନା।
ଭୋକ ପୁରା ମେଣ୍ଟିଲା ପର୍ଯ୍ୟନ୍ତ, ମାନେ ଅଧା ପେଟ ନ ଖାଇଲେ ବି ଆପଣଙ୍କର ଯେତିକି ଯାଏଁ ହେଇପାରିବ, ଯେତିକି ଆପଣ ସାଟିସ୍ଫାଏ ହେବେ, ଖାଇକି ରହିଯିବେ, କିନ୍ତୁ ପେଟକୁ କିଛି ଖାଲି ଛାଡ଼ିବ, ଖାଲି ରଖିବେ ପୁରା ପେଟ ଭର୍ତ୍ତି କରିବେନି।
ରଖିବେନି। ପେଟ ଖାଲି ରଖିବେନି କି ପେଟ ପୁରିକି ଓଭର ଖାଇବେନି।
ଓଭର ଓଭର ଖାଇବେନି। ତାପରେ ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ, ତାପରେ ଆପଣମାନେ ଅଭ୍ୟାସ କରି ଗୋଟେ ଗରମ ପାଣି ପିଅନ୍ତୁ, ସାମାନ୍ୟ ଲ୍ୟୁକୱାର୍ମ ୱାଟର, ଟିକେ ଗରମ ପାଣି ପିଅନ୍ତୁ।
ଉଷୁମ ପାଣି ଯୋଉଟା।
ଉଷୁମ ପାଣି। ଏଇଟା ଗୋଟେ ଆପଣଙ୍କ ଦେଶୀ ଚିକିତ୍ସା ଭଳିଆ ଆପଣଙ୍କର ଏଇଟା ବଢ଼ିଆ କାମ କରିବ, ଆପଣଙ୍କ ଗ୍ୟାସ୍ ପାଇଁ ବଢ଼ିଆ କାମ କରିବ।
ଭଲ କାମ କରିବ।
ଆଉ ଯଦି ସକାଳୁ ଉଠିକି ଟିକେ ବେଲପତ୍ର ଚୋବେଇ ପାରୁଛନ୍ତି କି ଗୋଲମରିଚ ଦୁଇଟା ଖାଇ ପାରୁଛନ୍ତି, ଏ ଦେଶୀ ଚିକିତ୍ସା ଆମର ଯୋଉଟାକି ଆମର ଆରାମରେ ସବୁ ଗ୍ରାମାଞ୍ଚଳରେ ସବୁଠି ଉପଲବ୍ଧ ଅଛି।
ଉପଲବ୍ଧ ଅଛି। ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, କୁହନ୍ତୁ।
ଡେଙ୍ଗୁ ମଶା କାମୁଡ଼ିଲେ ସାର୍ କେତେ ଦିନ ଭିତରେ ଜ୍ୱରଟା ହୁଏ?
କ'ଣ କହିଲେ ସାର୍?
ଡେଙ୍ଗୁ ମଶା ଯଦି କାମୁଡ଼ିବ, କେତେ ଦିନ ଭିତରେ ଜ୍ୱରଟା ହବ?
ମଶା କାମୁଡ଼ିଲେ କେତେ ଦିନ ଜ୍ୱର ହବ?
ହଁ, ଜ୍ୱରଟା କେତେ ଦିନ ଭିତରେ ହବ? ଆମ ଦେହରେ ରୋଗଟା କେତେ ଦିନ ଭିତରେ ହବ?
ମାନେ କୋଉ ମଶା କାମୁଡ଼ିଲେ? ଡେଙ୍ଗୁ ମଶା?
ହଁ।
ସାର୍, ଜଣେ ଜଣେଇବାକୁ ଚାହୁଁଛନ୍ତି ମଶା କାମୁଡ଼ିଲେ କେତେ ଦିନ ଭିତରେ ଜ୍ୱରଟା ହେବ? ତ ମାନେ ଯେଉଁମାନେ ଗ୍ରାମାଞ୍ଚଳରେ ବିଶେଷ ଅଛନ୍ତି, ମଶାର ପ୍ରତିଦିନ କିଛି ନା କିଛି ଶିକାର ହେଉଛନ୍ତି ମଶା କାମୁଡ଼ିବାର, ସେଠି କ'ଣ କେମିତି ଜାଣିବା?
ଆପଣଙ୍କ ଏନି ଜ୍ୱର ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି, ମାନେ ତାର ସମୟ ଅଛି, ଏଇ ସମୟ ପରେ ସେ ଆରମ୍ଭ ହେବ। ୟୁଜୁଆଲି ମାନେ ଧରନ୍ତୁ ମଶା ତାର କାମୁଡ଼ି ଦେଲା, ଗୋଟେ ମଶା ଲୋକ କାମୁଡ଼ି, ତା ରୋଗ ତା ଦେହରେ ବଢ଼ି ଚାଲିଲା, ଧରନ୍ତୁ 3-4 ଦିନ କି 5 ଦିନ ପରେ ସିଏ ଆଫେକ୍ଟେଡ୍ ହେଇପାରେ।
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 ଯଦି ବାର ବାର ମଶା କାମୁଡ଼ିଲେ ବି ଆଫେକ୍ଟେଡ୍
ବାର ବାର ମଶା କାମୁଡ଼ିଲେ ବି ଆଫେକ୍ଟେଡ୍ ହେଇପାରେ। ତେଣୁକରି ତାର ସମୟ ନିର୍ଘଣ୍ଟ ସେମିତି କିଛି ନାହିଁ। ଦରକାର ପଡ଼ିଲେ 2 ଦିନ ବି ହେଇପାରେ, ଦରକାର ପଡ଼ିଲେ 3 ଦିନ ହେଇପାରେ, ଦରକାର ପଡ଼ିଲେ 7 ଦିନ ବି ହେଇପାରେ।
7 ଦିନ ହେଇପାରେ, କିନ୍ତୁ ହବା ନିଶ୍ଚିନ୍ତ ଆମେ ଅନୁଭବ କରିବା ଯେ
ଯଦି ସିଏ ମଶା ଆକ୍ରାନ୍ତ ହେଇଥାଏ, ମ୍ୟାଲେରିଆରେ ଆକ୍ରାନ୍ତ ହେଇଥାନ୍ତି, ତାହେଲେ ଆମକୁ ମ୍ୟାଲେରିଆ ହେବାର ସମ୍ଭାବନା ଅଛି।
ଆକ୍ରାନ୍ତ ହେଇଥାଏ। ହେଇଥାନ୍ତି, ଆଜ୍ଞା ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଡେଙ୍ଗୁ ରୋଗ ଉପରେ, ଡେଙ୍ଗୁ ଜ୍ୱର ହେଉଛି ଯେଉଁଟାକି ସାର୍ ଆପଣ କହିଲେ ଡେଙ୍ଗୁ ମଶାକୁ ଆମେ ପ୍ରଥମେ ଚିହ୍ନଟ କଲେ ଯେ ଡେଙ୍ଗୁ ଯେଉଁ ମଶା ଦିନରେ କାମୁଡ଼ନ୍ତି, ସେମାନେ ଆମକୁ ମୁଖ୍ୟତଃ ଡେଙ୍ଗୁ ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଆମେ ଚେଷ୍ଟା କରିବା ଦିନ ବେଳା କେମିତି ଆମକୁ ମଶା
ନିଜକୁ ଆପଣ ସମସ୍ତେ ମାନେ ଯଦି ବଗିଚାରେ କାମ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଘୋଡ଼େଇକି କାମ କରନ୍ତୁ।
ଘୋଡ଼େଇ କାମ କରନ୍ତୁ।
ଘୋଡ଼େଇକି, ବଗିଚାରେ କୋଉଠି ପାଣି ଜମିବାକୁ ଦିଅନ୍ତୁନି।
ଦିଅନ୍ତୁନି।
ଏଇସବୁ ଯଦି ପ୍ରାଥମିକତା ଆମେ ଦେଖିବା।
ବଗିଚା ହଉ କି ଘର ପାଖରେ ହଉ କି
ଘର ପାଖରେ କୌଣସି ଜାଗାରେ ପାଣିକି ଜମିବାକୁ ଦବାନି। ପାଣିଟାର ଯେମିତି ଫ୍ଲୋ ହବ, ଫ୍ଲୋ ପାଣି ବୋହି ଚାଲିଯିବ।
ପାଣି ବୋହି ଚାଲିବ।
ପାଣିଟାକୁ ଆମେ ରଖେଇଦେବାନି। ତାହେଲେ ଆମେ ଅଧିକ ମାନେ ଅନେକ ପରିମାଣରେ ଆମେ ମଶା ବଂଶ ଯଦି ଦୂର କରିଦେଇ ପାରିଲେ, ତାହେଲେ ସମ୍ପୂର୍ଣ୍ଣ ଆଧରୁ ନିରାକରଣ ଆମେ ପାଇବା।
ନିରାକରଣ ପାଇପାରିବା। ଆଉ ଗୋଟେ ଜିନିଷ ସାର୍, ସହରାଞ୍ଚଳରେ ମଧ୍ୟ ଦେଖିବେ ସାର୍, ଡ୍ରେନ୍ ମାନଙ୍କରେ ବହୁତ ଜାଗାରେ ପାଣି ପାସ୍ କରେନି, ସେଠି ବ୍ଲକ୍ ହୋଇ ରୁହେ, ଯେଉଁଟାକି ମୁଖ୍ୟ କାରଣ ଆମେ କଟକରେ ଅନୁଭବ କଲେ, ବଡ଼ବିଲରେ ଦେଖିଲେ।
ଅନୁଭବ କଲେ। ସେଇ ଯେଉଁ ଜିନିଷଟା ଆପଣ ଯୋଉ ଭଲ ଜିନିଷଟା ପଚାରିଲେ, ଯୋଉ ଡ୍ରେନରେ ଯୋଉ ପାଣି ଜମିକି ରହୁଛି, ସେଇ ଯୋଉ ଡ୍ରେନ୍ ପାଣିଟା ଯଦି ଠିକ ଭାବରେ ମାନେ ପଳାନ୍ତା, ତାହେଲେ ଆମର ମାନେ ମଶାଙ୍କର ବଂଶ ବିସ୍ତାର କରିବାକୁ ସୁଯୋଗ ଆସନ୍ତା।
ସୁଯୋଗ ଆସନ୍ତାନି। କିନ୍ତୁ ସାର୍, ଯେତେବେଳେ ଆମେ ଚେଷ୍ଟା କରୁଛେ ଡ୍ରେନ୍କୁ ସଫା କରିବା ପାଇଁ ବା
ସେଇଟା ଆପଣ ଯୋଉଟା କହୁଛନ୍ତି ଡ୍ରେନ୍ ସଫା କରିବା କଥା, ଡ୍ରେନ୍ ମାନେ ସଫା କରିବା, ଯଦି ରାସ୍ତାଘାଟ ଡ୍ରେନ୍ ଥିବ, ସେଇଟା ସରକାରଙ୍କ ଦାୟିତ୍ୱ, ସେଇଟା ସରକାର କରିବେ ସେ ଯୋଉ ଡ୍ରେନ୍। କିନ୍ତୁ ଆମ ଘର ପରିବେଶ, ଆମେ ଯୋଉଠି ବାସ କରୁଛେ, ସେ ତାର ପରିବେଶ ଆମେ ପରିବେଶ ରଖିବାକୁ ଚେଷ୍ଟା କଲେ ସୁରକ୍ଷିତ ରହିବ।
ଚେଷ୍ଟା କରିବା କେବେ କିଭଳି ଆମେ ତାକୁ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା ଏବଂ
ସେ ତ ଆପଣଙ୍କ ସହର ଯୋଉ ଥିବ, ଆପଣଙ୍କ ସହରରେ ଯୋଉ ଥିବ ସ୍ୱେରେଜ ସିଷ୍ଟମ, ଇଏ ସିଷ୍ଟମ, ସେଟା ବିଏମସି ତାର ବୁଝିବ। ସେମାନେ ବି ତାଙ୍କର ରିପିଟେଡଲି ଦେଖୁଛନ୍ତି ଇଏ ତାଙ୍କ ସେଇଟା। କିନ୍ତୁ ଆମେ ଯୋଉଠି ରହୁଛେ, ଆମର ସ୍ୱାସ୍ଥ୍ୟ ତାର ପରିବେଶଟାକୁ ଆମେ ଯଦି ସୁରକ୍ଷିତ ରଖିବା, ସଫାସୁତୁରା ରଖିବା, ତାହେଲେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସମ୍ପୂର୍ଣ୍ଣ ରୂପେ ଦୂର କରିଦେଇ
ତାର ପରିବେଶଟା ନିଶ୍ଚିତ ଭାବରେ ଦୂର କରିପାରିବା। ସାର୍, ଆପଣ ତ ଅଛନ୍ତି ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଗ୍ରାମ ସାକ୍ଷୀଗୋପାଳ ଅଛନ୍ତି, ଯେଉଁଠି ଗ୍ରାମାଞ୍ଚଳ ଲୋକମାନେ ଅଧିକା ବେଶୀ ଆସୁଥିବେ ଆପଣମାନଙ୍କ ପାଖକୁ।
ଆସୁଛନ୍ତି।
କିନ୍ତୁ ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ମେଡ଼ିକାଲ ମାନେ ରହୁଛି, ସେଠି ସବୁ ସହରାଞ୍ଚଳର ଲୋକମାନେ ଆସୁଛନ୍ତି। ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ଆପଣ ଗ୍ରାମାଞ୍ଚଳ ଗୋଷ୍ଠୀ କେନ୍ଦ୍ରରେ ଆପଣ ଡକ୍ଟର ଭାବରେ କାମ କରୁଛନ୍ତି, ଯେଉଁଟା ମେଜର ଡିଜିଜ୍ ଆସୁଛି, ଧରି ନିଅନ୍ତୁ ଅର୍ଥୋପେଡ଼ିକ୍ର କୌଣସି ପ୍ରୋବ୍ଲେମ୍ ହେଲା କି ପେଡ଼ିଆଟ୍ରିକ୍ର ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏଇ ଟାଇପ୍ର ଯେଉଁ ରୋଗମାନେ ଆସୁଛନ୍ତି, ତାକୁ କିଭଳି ଗୋଷ୍ଠୀ କେନ୍ଦ୍ରମାନଙ୍କରେ ତାର ଉପକାର କରାଯାଉଛି, ଉପଚାର କରାଯାଉଛି?
ଦେଖନ୍ତୁ, ଏ ବିଷୟରେ ଏଇଟା ଆମେ ଗୋଟେ ରଖିଛୁ ଏନଡିସି ଗ୍ରୁପ୍, ମାନେ ଏନସିଡି ଗ୍ରୁପ୍, ସରି, ଭୁଲ କହିଲି, NCD group, non communicable disease। ଏଥିରେ ଆପଣଙ୍କ ଆସୁଛି, ପ୍ରଥମେ ଆସୁଛି ଡାଇବେଟିସ୍, ତାପରେ ଆସୁଛି ବ୍ଲଡ ତାପରେ ହେଉଛି ଲାଷ୍ଟ ଆସୁଛି କ୍ୟାନ୍ସର।
ବ୍ଲଡ଼ ପ୍ରେସର,
କ୍ୟାନ୍ସର, ଯେଉଁଟାକି ଆମେ ଆରାମରେ ଏଇ ଯେଉଁ ତିନିଟା ଯାକ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ପ୍ରଥମତଃ ହେଲା ଡାଇବେଟିସ୍। ଯାହାର ବାପାଙ୍କର କିମ୍ବା ବଂଶଗତ ଡାଇବେଟିସ୍ ରୋଗ ଅଛି, ସେମାନେ 30 ବର୍ଷ ପରେ ନିଜକୁ ଜଗିବେ। ଜଗିବେ ମାନେ କେମିତି? ଯଥା ମାନେ ମିଠା ଜାତୀୟ ଜିନିଷ କମ୍ ଖାଇବେ, ଆଳୁ ଜାତୀୟ ଜିନିଷ କମ୍ ଖାଇବେ। ତାପରେ ଲାଇଫଷ୍ଟାଇଲ ମୋଡିଫିକେସନ।
Modification।
Modification ଯେଉଁଟା ନିଜର ମାନେ ଯେଉଁ କାର୍ଯ୍ୟଶୈଳୀକି ବଦଳେଇବେ। ଗୋଟେ ଆଜିକାଲି ଆମେ ମାନେ ସବୁ ଗୋଟେ ଚେୟାର ଟେବୁଲରେ ବସି ଖାଲି ଲେଖିବା ଆରମ୍ଭ କଲେ ମାନେ ଇଏ। କିନ୍ତୁ ମୋର ଗୋଟେ ଏଠି ସବୁ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆଟଲିଷ୍ଟ ଦିନକୁ ଅଧଘଣ୍ଟା ଚାଲନ୍ତୁ।
ଚାଲନ୍ତୁ।
ଏ ଚାଲିବା ଦ୍ୱାରା ଆପଣଙ୍କ ଫ୍ୟାଟ୍ ଡିପୋଜିସନ୍ ବଡ଼ିରେ ହେବନି, ଯାହାଫଳରେ କି ଆପଣଙ୍କ ଏଇ ଯେଉଁ ମାରାତ୍ମକ ରୋଗ ସବୁ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର, ଏହାକୁ ଦୂର କରିପାରିବେ ଚାଲିବା ଦ୍ୱାରା ଏବଂ ଆପଣଙ୍କ ଯୋଗ ଦୁଇଟା ଯାକ ଦ୍ୱାରା ଆମେ ଆକୁ ଦୂର କରିଦେଇପାରିବା। କିନ୍ତୁ ଏଗୁଡ଼ା ଭାବୁଛନ୍ତି ଯେ ଏଗୁଡ଼ା ବର୍ତ୍ତମାନ ଆମ ଦେଶରେ, ଓଡ଼ିଶାରେ ସବୁଠି ଏଟା ଭୟାନକ ରୂପ ନେବାକୁ
ଭୟାନକ ରୂପ ନେଉଛି। ସେଥିପାଇଁ ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ଯେହେତୁ ଆପଣ ଗୋଷ୍ଠୀ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଅଛନ୍ତି, ଗ୍ରାମାଞ୍ଚଳର ରୋଗୀମାନେ ଆପଣଙ୍କ ପାଖକୁ ଆସୁଛନ୍ତି ବା ଯେହେତୁ ଆପଣ ଗୋଟେ ଅନୁଷ୍ଠାନର ମୁଖ୍ୟ ଅଛନ୍ତି, ଯେଉଁଠି ବର୍ତ୍ତମାନ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗ ଯେଉଁଭଳି ଭାବରେ କାୟା ବିସ୍ତାର କରି ଚାଲିଛି, ତାର ପ୍ରାଥମିକ ଟ୍ରିଟମେଣ୍ଟ ବା କିଭଳି ଭାବରେ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରମାନଙ୍କରେ କରାଯାଉଛି? ଏଇଟା ଥିଲା ମୋର ପ୍ରଶ୍ନ। ଯେତେବେଳେ ଏ ରୋଗର ବେଟରମେଣ୍ଟ ପାଇଁ ଆପଣ ସେତେବେଳେ କାହା କେଉଁଠିକି ରେଫର କରୁଛନ୍ତି? କେଉଁ ସ୍ପେସିଫିକ୍ କୌଣସି ତ ଡାଇବେଟିଜ୍ର ସ୍ପେସିଫିକ୍ ଡକ୍ଟର ତ କେଉଁ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ବସୁନଥିବେ।
ନାହାନ୍ତି।
ତେଣୁକରି ସେ କ୍ଷେତ୍ରରେ ଆପଣ କ'ଣ କରାଯାଉଛି?
କିନ୍ତୁ ଦେଖନ୍ତୁ, ଆଜିକାଲି ଡାଇବେଟିସ୍ର ସବୁ ଔଷଧ, ପ୍ରାୟ ଅଧିକାଂଶ ଔଷଧ ଇନକ୍ଲୁଡ଼ିଂ ଇନ୍ସୁଲିନ୍ ମଧ୍ୟ ସରକାରଙ୍କ ତରଫରୁ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ପର୍ଯ୍ୟାପ୍ତ ପରିମାଣରେ ଅଛି, ପର୍ଯ୍ୟାପ୍ତ ପରିମାଣରେ ଅଛି। ତେଣୁକରି ଆମର ଯଦି ଡାଇବେଟିସ୍, ଯଦି ଗୋଟେ ଲୋକର ବାରମ୍ବାର ପରିସ୍ରା ହେଲା, କିନ୍ତୁ ବେଶୀ ବହୁତ ଅତିରିକ୍ତ ମାତ୍ରାରେ ଭୋକ ହେଉଛି, କିମ୍ବା କି ଅଧିକା ତାର ୱେଟ୍ ଲସ୍ ହେଇଯାଉଛି, ଆମେ ସେଇ କେସ୍ରେ ଭାବିପାରେ ଏଇ ଲୋକକୁ ଡାଇବେଟିସ୍ ହେଇପାରେ, କି ତା ଫ୍ୟାମିଲି ହିଷ୍ଟ୍ରି ଅଛି, ଡାଇବେଟିସ୍ ଅଛି, ତାହେଲେ ଆମେ ସେ କେସ୍ରେ ଭାବିପାରିବା ତାକୁ ଡାଇବେଟିସ୍ ସମ୍ଭାବନା ହେଇପାରେ।
ହେଇପାରେ।
ତେଣୁ ଆମେ ତାକୁ ଗୋଟେ ଫାଷ୍ଟିଂ ବ୍ଲଡ୍ ସୁଗର, ଆଉ ଗୋଟେ କହୁ ଆମେ PPBS, post prandial blood sugar, ଏ ଦୁଇଟା ଟେଷ୍ଟ କରିବାକୁ କହୁ। ଆଉ ଏ ଦୁଇଟା 2 ଘଣ୍ଟା ପରେ ଆମେ ଦେଖୁ, ଏଇଟା ବ୍ଲଡ୍ ଟେଷ୍ଟ କରି ଦେଖୁ। ଯଦି ଏ ଦୁଇଟାର ମାତ୍ରା ଯଦି ବଢ଼ିକି ଅଛି, ଆଜିକାଲି ଯଦି ବଢ଼ିକି ରହୁଛି, ତାହେଲେ ଆମେ ଡାଇବେଟିସ୍ର ପ୍ରଥମରୁ ଆମେ ଜଗିଦେଲେ ଆପଣଙ୍କ ଆଉ ପଛ ଲାଇଫକୁ ହେବନି। ଆଜିକାଲି ଦେଖିଥିବେ ଆପଣମାନେ, ବହୁତ ଛୋଟ ଛୋଟ ଛୁଆଙ୍କର ବି ଡାଇବେଟିସ୍ ହେଇଯାଉଛି, ଯୋଉଟାକି ଆମେ କହୁଛୁ ଜୁଭେନାଇଲ୍, ଆମ ଡାକ୍ତରୀ ଭାଷାରେ କହୁଛୁ ଜୁଭେନାଇଲ୍ ଡାଇବେଟିସ୍। କେବଳ ଆ ପାଇଁ ମୁଖ୍ୟତଃ ଦାୟୀ ସିଡେଣ୍ଟାରୀ ଲାଇଫ୍। ପିଲାମାନେ ଆଜିକାଲି ଖେଳ ପଡ଼ିଆ ନାହିଁ, ଖେଳିବାକୁ ନାହିଁ, ଘରେ ବସିଲେ ଗେମ୍ ଖେଳିଲେ, ଟିଭିରେ ଖେଳିଲେ, ନେଟ୍ରେ ଖେଳିଲେ, ଏ ଯେଉଁ ଆପଣଙ୍କ ମୋବାଇଲରେ ଖେଳିଲେ, ଏଥିରେ ଚାଲ ଖେଳିଲେ, ଏଥିରେ ମାତିଲେ। କିନ୍ତୁ ଆମ ବେଳ କଥା କହୁଛି ମୁଁ, ଯେତେବେଳେ ଆମେ ସବୁ ସାଇକେଲ ଧରିକି ମାଇଲ ମାଇଲ ଯାଉଥିଲୁ, ସେତେବେଳେ କଥା ମାନେ ଲୋକମାନେ
ଗୋଟେ exercise ଦରକାର, physical activities।
Activities କିଛି ନାହିଁ। ତେଣୁ ପିଲାମାନେ ଘରେ ବସିଲେ, ସେଥିପାଇଁ ଜୁଭେନାଇଲ୍ ଡାଇବେଟିସ୍ର ବର୍ତ୍ତମାନ ସଂଖ୍ୟା ବି ବଢ଼ିବାକୁ ଲାଗିଛି।
ବଢ଼ିବାରେ ଲାଗିଲାଣି।
ତେଣୁକରି ଏଠି ମୋର ଗାର୍ଡିଆନ୍ସ ମାନଙ୍କୁ ଗୋଟେ ଅନୁରୋଧ, ସେମାନେ ପିଲାମାନଙ୍କୁ କିଛି କିଛି ନହେଲେ ଗୋଟେ ସାଇକେଲଟେ କିଣି ଦିଅନ୍ତୁ, ତାକୁ କୁହନ୍ତୁ ଦୁଇ ଚାରି ଘେରା ବୁଲି ଆସିବ।
ନିଶ୍ଚିତ ରୂପେ, ବୁଲି ଆସିବ।
ଦୁଇ ଚାରି ଘେରା ବୁଲି ଆସିବ, ବଡି ଏକ୍ସରସାଇଜ ହଉ।
ବଡି ଏକ୍ସରସାଇଜ ହଉ। ନିଶ୍ଚିତ ରୂପେ ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମରେ ଡକ୍ଟର ଲଲାଟେନ୍ଦୁ ନାୟକ, ଯିଏକି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ, ଆମ ସହିତ ଆଜି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ସେ ଯେଉଁଭଳି ସୁନ୍ଦର ଭାବରେ ଡାଇରିଆ, ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗ ଉପରେ କିଭଳି ତାର ପ୍ରତିକାର ଆମେ କରିପାରିବା, ତା ଉପରେ ସେ ତାଙ୍କର ଯାହା ମତ ରଖିଲେ କି ଆମେ ଆମ ପରିବେଶକୁ ପରିଷ୍କାର ରଖିବା, ସ୍ୱଚ୍ଛ ରଖିବା, ଏଇଟା ହେଉଛି ପ୍ରଥମ ପ୍ରତିକାର ପୂର୍ବକ ଏଇଟା କାର୍ଯ୍ୟକ୍ରମ ଆମକୁ ନିଶ୍ଚୟ ରୂପେ କରିବାକୁ ପଡ଼ିବ। ଦ୍ୱିତୀୟ ରହିଲା, ଯେଉଁଭଳି ଗ୍ରାମାଞ୍ଚଳମାନଙ୍କରେ ଡାଇବେଟିଜ୍, ବ୍ଲଡ଼ ପ୍ରେସର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ରୋଗୀମାନେ ସଚେତନ ହେବା ଦରକାର, ନିଜକୁ ପରିଶ୍ରମ କରିବା ଦରକାର ଏବଂ ଉପଯୁକ୍ତ ସ୍ଥାନରେ କେଉଁଠି ଠିକ୍ ଭାବରେ ବ୍ଲଡ଼ ପରୀକ୍ଷା କରାନ୍ତୁ ଏବଂ ଉପଯୁକ୍ତ ଚିକିତ୍ସା ବି ନିଅନ୍ତୁ, ଡକ୍ଟରଙ୍କ ପାଖକୁ ଯାଇକି ତାଙ୍କର ମେଡ଼ିସିନ ଖାଆନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ସଚେତନ ରହିଲେ ରୋଗର ସମସ୍ୟା ଦୂରୀକରଣ ହୋଇପାରିବ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।